ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ। ଏହି ପାୟୋନିୟର ପାଠଚକ୍ର କେନ୍ଦ୍ରାପଡ଼ା ଆନୁକୂଲ୍ୟରେ ଅବଜର୍ଭ କରୁଥିବା ସମସ୍ତ ଅପା ଭାଇମାନଙ୍କୁ ତଥା ଏଥିରେ ଉପସ୍ଥିତ ଥିବା ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ଅପା ଭାଇମାନଙ୍କୁ, ତା'ର ପରବର୍ତ୍ତୀ ଅବସ୍ଥାରେ ଦେଶ ଏବଂ ବିଦେଶର ବାହାରୁ ତାକୁ ଦେଖୁଥିବା, ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିବା ସମସ୍ତ ଅପା ଭାଇମାନଙ୍କୁ ମୁଁ ପ୍ରଣାମ କରୁଛି, ସ୍ୱାଗତ କରୁଛି। ଏପିସୋଡ଼ ନମ୍ବର 57, ଚୈତ୍ୟର ପୂର୍ଣ୍ଣତା। ଚୈତ୍ୟର ପୂର୍ଣ୍ଣତା 57ତମ ଭାଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରିବା "The teacher ought to be a yogi", ଶିକ୍ଷକ ଜଣେ ଯୋଗୀ ହେବେ। ଆମେ ଚୈତ୍ୟ ପୂର୍ଣ୍ଣତା ଆଲୋଚନା କରୁଛନ୍ତି, ତା ସହିତ ଶିକ୍ଷକଙ୍କର ସମ୍ପର୍କ କ'ଣ ଆମେ ଆଲୋଚନା କରିବା। 56ତମ ଅଧ୍ୟାୟରେ, 56ତମ ଏପିସୋଡ଼ରେ ଆମେ ଦେଖିଥିଲେ ଶିଶୁକୁ କେମିତି ଗଢ଼ିବା। ଚୈତ୍ୟ ପୁରୁଷ ତା'ର ଆଗରେ ଥାଏ। ତେଣୁ ଯେତେବେଳେ ଆମେ ଶିଶୁର ସଂସ୍ପର୍ଶରେ ଆସୁ, ସେତେବେଳେ ଆମେ ତାକୁ ଦେଖୁ, ଶିଶୁର ହସ, ତା'ର ଚାହାଣୀ, କଥା, ବୀର୍ଯ୍ୟ, ତ୍ୟାଗ, ତାର ସରଳତାକୁ ଯଦି ଆମେ ମାଇନ୍ୟୁଟଲି ଅବଜର୍ଭ କରିବା, ତାହେଲେ ଆମେ ଜାଣିପାରିବା ତା'ର ଚୈତ୍ୟସତ୍ତା ସମ୍ମୁଖରେ ଥାଏ। କିନ୍ତୁ ଆମର ସମସ୍ୟା ହେଉଛି କ'ଣ? ଆମେ ତା'ର ଯେଉଁ ସରଳତାକୁ, ସେଇ ଯେଉଁ ଚୈତ୍ୟର ପରିପ୍ରକାଶକୁ ଦୃଷ୍ଟି ନ ଦେଖି ବରଂ ତାକୁ ତାଚ୍ଛଲ୍ୟ କରୁ। ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଆପଣ ଜାଣିଥିବେ, ପିଲାଟା ଯେତେବେଳେ ପ୍ରଥମ ଥର ପାଇଁ ମା ବୋଲିକରି ଡାକିବ, ମା ଅପେକ୍ଷା କରି ରହିଥିବ କେତେବେଳେ ତା ପାଟି ଖୋଲିବ, ସେ ମା ବୋଲିକରି ଡାକିବ, ଖୁସି ହେଇଯିବ। ବାପା ଅପେକ୍ଷା କରିଥିବ କେବେ ମୋତେ ସେ ବାପା ବୋଲିକି ଡାକିବ, ବହୁତ ଖୁସି ହେଇଯିବ। କିଛି ଦିନ ଗଲା ପରେ ଯେତେବେଳେ ସେ ମା ବୋଲିକରି ଡାକୁଥିବ, ବାପା ବୋଲି ଡାକୁଥିବ, ରାତିରେ ଶୋଇଲା ବେଳେ ଯେତେବେଳେ ସେ ମା ବୋଲି ଡାକୁଥିବ, ଆପଣ କହୁଥିବେ ବିରକ୍ତ ଲାଗୁଛି, ଚିଡ଼ା ଲାଗୁଛି, ମୁଁ ଶୋଇପାରୁନି, ମୋତେ ନିଦ ଲାଗୁଛି, ଗରମ ଲାଗୁଛି, ଆଉ ଟିକେ ଶୋଇପଡ଼ରେ, କାହିଁକି ଡିଷ୍ଟର୍ବ କରୁଛୁ? ସେଇଆକୁ ଅପେକ୍ଷା କରି ରହିଥିବେ, ଯୁଗ ଯୁଗ ଧରି ଅପେକ୍ଷା କରିଛନ୍ତି, ଜନ୍ମ ଜନ୍ମ ଧରି ଅପେକ୍ଷା କରିଛନ୍ତି, ଯେମିତି ମାତୃତ୍ୱ ସାର୍ଥକ ହେଇଯିବ। ତେଣୁ ତାକୁ ତାଚ୍ଛଲ୍ୟ କରିବା ଆରମ୍ଭ କରନ୍ତି। ତାପରେ ଏମିତି ଏକ ସମୟ ଆସିବ ଯେତେବେଳେ ଧୀରେ ଧୀରେ ସେ ବଢ଼ିବା ଆରମ୍ଭ କରେ, ସେତେବେଳେ ତା'ର ପ୍ରାଣ ମନଟା ଅଧିକା କ୍ରିୟାଶୀଳ ହେଇକରି ଆଗକୁ ଆସିଯିବ, ଚୈତ୍ୟ ପୁରୁଷଟା ପଛକୁ ଚାଲିଯିବ। ମା କହନ୍ତି, ଯେଉଁ କହିଥିଲି, ଶିଶୁର ଆଖିକୁ ଯଦି ଆମେ ଅପେକ୍ଷା ଯଦି ଚାହିଁବେ, ତାହେଲେ ଚୈତ୍ୟ ପୁରୁଷକୁ ଦେଖିପାରୁଥିଲେ, ମା ଦେଖିପାରୁଥିଲେ, ଆପଣମାନେ ମଧ୍ୟ ଦେଖିଥିବେ, ଚକ୍ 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 କରୁଥିବ। ତେଣୁ ସେଇ ଯେଉଁ ଚୈତ୍ୟ ଆଲୋକ ଯାହା ଥାଏ, ସେ ସତ୍ୟକୁ ଦେଖିପାରେ। ଚୈତ୍ୟ ହିଁ ସତ୍ୟକୁ, soul looks at the truth, mind looks at appearances, soul sees the truth. ଆତ୍ମା ଚୈତ୍ୟ ସତ୍ତା ହିଁ କେବଳ ସତ୍ୟକୁ ଦେଖିପାରେ। ମଣିଷ ଯେଉଁ ମନ ନେଇକରି ଅଛି, ସେ ଦେଖୁଥିବ ଯେଉଁଟା ଆପିୟରାନ୍ସେସ୍, ଯେଉଁଟା ଦେଖାଯାଉଛି, ତାହା ହିଁ କେବଳ ସତ୍ୟ ବୋଲିକରି ଭାବି ତାକୁ ତାରି ପଛରେ ସେ ଗୋଡ଼ାଇଥିବ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଉ ଟିକେ ଆଗକୁ ଯାଇକି ଦେଖିଥିଲୁ, ଯେତେବେଳେ ପିଲାଟାକୁ ଆମେ ତାଚ୍ଛଲ୍ୟ କରୁଛୁ, ଥଟ୍ଟା ତାମସା କରୁଛୁ, ତାର ଚୈତ୍ୟ ସତ୍ତାକୁ ଆମେ ଚିହ୍ନି ପାରୁନୁ, ତାର ଚୈତିକ ଅବସ୍ଥାକୁ ଆମେ ଯେତେବେଳେ ସମ୍ମାନ ନ ଦେଇକରି ଆମେ ଯେତେବେଳେ ମନପ୍ରାଣ ଶରୀର ଭିତରେ ଆମେ ରହୁଛୁ, ସେତେବେଳେ ପିଲାଟା କ'ଣ କରୁଛି? ମୁହଁ ଶୁଖଉଛି, ମୁହଁ ଶୁଖାଇ ବସୁଛି। ଆମେ ତାର କାର୍ଯ୍ୟରେ ବାରମ୍ବାର ହସ୍ତକ୍ଷେପ କରୁଛୁ। ସେ କାନ୍ଦୁଛି, ବିଦ୍ରୋହ କରୁଛି, ମୁହଁ ଶୁଖାଇ ବସୁଛି। କିନ୍ତୁ ଯେତେବେଳେ କାନ୍ଦୁଛି, ଯେତେବେଳେ ବିଦ୍ରୋହ କରୁଛି, ଯେତେବେଳେ ମୁହଁ ଶୁଖାଇ ବସୁଛି, ସେତେବେଳେ ଆମେ ଭାବୁଛୁ ତାକୁ ବୋଧେ ଭୋକ ହେଲାଣି, ଶୋଷ ହେଲାଣି, କ'ଣ ଗୋଟେ ହେଲାଣି, ତ ଖାଇବାକୁ ଦେଇଦିଅ, ନହେଲେ ଏସିରେ ନେଇ ରଖିଦିଅ, ଭାରି ଗରମ ହେଉଛି ବାହାରେ। ଯଦି ଅତ୍ୟଧିକ ହେବ, ଦୁଇ ଚାପୁଡ଼ା ପକାଇଥିବେ, ଯାହାର ଆମର ଧୈର୍ଯ୍ୟର ଅଭାବ, ଦୁଇ ଚାପୁଡ଼ା ପକାଇଥିବେ, ଏ ମାଡ଼ ଖାଇଲେ ଶୋଇପଡ଼ୁ। କିନ୍ତୁ ଆମେ ବୁଝିପାରୁନା ଯେ ସେ କ'ଣ କହିବାକୁ ଚାହୁଁଛି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ଇଏ ହେଉଛି ପିଲା ବେଳର କଥା। ଲାଳୟତେ 5 ବର୍ଷାଣି 10 ବର୍ଷାଣି ତାଡ଼ୟତ ପ୍ରାପ୍ତେ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର କଦାଚନ। ପିଲାଟାକୁ 5 ବର୍ଷ ଲାଳନ ପାଳନ କରିବ। କହନ୍ତି, ଆମର ତ ବର୍ତ୍ତମାନ ମାଡ଼ ଦଣ୍ଡ ଫ୍ରି ହେଇଗଲାଣି, ଆଉ ତ ନାହିଁ, କିନ୍ତୁ କୁହାଯାଏ 10 ବର୍ଷ ତାଙ୍କୁ ମାରିବ, ତାଡ଼ୟତ, ତାଡ଼ୟତ ମାନେ ପିଟିବ, ଶାସନ କରିବ, ଅନୁଶାସନ। 5 ପ୍ଲସ୍ 10 15 ହେଇଗଲା। ତାପରେ ଯେତେବେଳେ 16 ବର୍ଷ ହେଇଯିବ କ'ଣ? ପ୍ରାପ୍ତେ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର କଦାଚନ। ତେଣୁ ପୁଅ ଆଉ ତୁମର ବନ୍ଧୁ ହେଇଯିବ, କାନ୍ଧରେ ହାତ ପକାଇ ଚାଲିବା ଆରମ୍ଭ କରିବେ। ଏଭଳିଆ ଶବ୍ଦ ସହିତ, ଏଭଳିଆ ଜୀବନ ସହିତ ଆପଣମାନେ ପରିଚିତ। ଆମେ ଏବେ ଆସିବା ତାର ଦ୍ୱିତୀୟ ପର୍ଯ୍ୟାୟ। ପିଲାଟା ବଢ଼ିଗଲା ପରେ ଯେତେବେଳେ ସ୍କୁଲକୁ ଆସୁଛି, ତାର ସମସ୍ୟାଟା କ'ଣ ହେଉଛି, ଆଉ ତାରି ମଧ୍ୟରେ ଆମେ ଆଜି ଦେଖିବା ଅନେକଟି ଶିକ୍ଷକ ମଧ୍ୟ ଆପଣମାନେ ଆ ଭିତରେ ଥିବେ, କାରଣ ଏଇ ପାୟୋନିୟର ପାଠଚକ୍ର ହେଉଛି ମୀର ପାଟଣା ତାକୁ ଅର୍ଗାନାଇଜ୍ କରୁଛି।
ତେଣୁ ଆପଣମାନେ ଶିକ୍ଷକ ଥିବେ। ଆଜି ଦେଖିବା କିଛି ଲାଇନ୍ ପରେ ଆମେ ଦେଖିବା ଆଜି ଶିକ୍ଷକର ଗୁଣଧର୍ମଟା କ'ଣ ହେବା ଉଚିତ। ସେ ଗୋଟେ ସ୍ୱତନ୍ତ୍ର ଚାପ୍ଟର, କିନ୍ତୁ ଦରକାର ହେଉଛି ବୋଲିକିରି ମୁଁ ଆପଣଙ୍କ ଆଗରେ କୋଟ୍ କରୁଛି। ତେଣୁ କ'ଣ କହୁଛନ୍ତି, ଯେତେବେଳେ ବିଦ୍ୟାଳୟକୁ ଯାଏ, ଯେତେବେଳେ ବିଦ୍ୟାଳୟକୁ ଯିବେ, ସେତେବେଳେ କ'ଣ କରିବ? ଦୁଇଟା ଜିନିଷ ଯେମିତି କରେ ନାହିଁ, କୋଳ ଛାଡ଼ିଦେଲେ କି କରିବ ମା, କୂଳ ଛାଡ଼ିଦେଲେ କି କରିବ ନା। ଯେତେବେଳେ ସେ ସ୍କୁଲକୁ ଯିବା ଆରମ୍ଭ କରିବ, ମାଆର କୋଳରୁ ସେ ବାହାରିକିରି ଚାଲିଯିବ। ବାପା ମାଆଙ୍କର ଧର୍ମ ହେଉଛି କ'ଣ? ନେଇକରି ଗେଟ୍ ପାଖରେ ପହଞ୍ଚେଇ ଦେବେ, ଭିତରକୁ ପଶିପାରିବେ ନା। ଅବଶ୍ୟ ଆପଣ ଇଣ୍ଟିଗ୍ରାଲ ସ୍କୁଲ କରିଛନ୍ତି, ସେଥିରେ ସବୁ ଅଛନ୍ତି ଟିଚର ମାନେ, ପିଲାମାନେ, ଗାର୍ଡ଼ିଆନ୍ ମାନେ, ଯିଏ ନେଇ ସେ ଯେତେବେଳେ ନେଇ ସେତେବେଳେ ପଶି ଯାଉଛନ୍ତି। କିନ୍ତୁ ନର୍ମାଲି ଯେଉଁମାନେ ଅନ୍ୟ ସ୍କୁଲରେ ଅଛନ୍ତି, ଇଂଲିଶ ମିଡ଼ିୟମ୍ ସ୍କୁଲ, ତାଙ୍କର ଶୃଙ୍ଖଳା ଅଛି, ତୁମେ ପଶିପାରିବନି, ଠିଆ ହେଇଥିବ ବାହାରେ, ଠିଆ ହେଇକି ଆସିବ, ଚିଟ୍ ଫିଲ୍ଅପ୍ କରିବ, ପରମିସନ୍ ନେବ, ଦୁନିଆ ହଜାର ଧନ୍ଦା। ତାପରେ ଥରେ ଦୁଇଥର ଗଲା ପରେ ତାପରେ ଆଉ ଯିବ ନାହିଁ। କିନ୍ତୁ ଅନ୍ତତଃ ସେଇ ଟାଇପ୍ର ଫ୍ରିଡ଼ମ୍ ଆପଣମାନଙ୍କୁ ଦିଆହେଇଛି, ଗାର୍ଡ଼ିଆନ୍ମାନଙ୍କୁ ଦିଆଯାଇଛି। ଯେତେବେଳେ ପିଲାଟା କ'ଣ କରିବ ନା ଅଭିବୃଦ୍ଧି ହେଇଯିବ, ଯେତେବେଳେ ବିଦ୍ୟାଳୟକୁ ଯିବ, ପିତାମାତା ବା ଶିକ୍ଷକମାନେ ତାର ଏଇ ଯେଉଁ ଚୈତ୍ୟ ଭାବକୁ ଅକ୍ଷୁଣ୍ଣ ରଖିବା ପାଇଁ ଧ୍ୟାନ ଦିଅନ୍ତି ନାହିଁ। କିଛି ସମୟ ପୂର୍ବରୁ ଆମେ ଯେମିତି ଦେଖିଲୁ, ପିଲାଟା ଯେତେବେଳେ ବଢ଼ିଯାଉଥିବ, ତାର ମନ ପ୍ରାଣ ଶରୀର ମାନେ ଆସିଯାଉଥିବ ବାହାରକୁ, ଚୈତ୍ୟ ସହିତ ଆଗକୁ ସାମ୍ନାକୁ, ଚୈତ୍ୟଟା ପଛକୁ ଚାଲି ଯାଉଥିବ। ତେଣୁ ଗୁଣଧର୍ମ ହେଉଛି କ'ଣ ନା ତାକୁ ସଜାଡ଼ିବ, ତାକୁ ସଜାଡ଼ିବା ଆରମ୍ଭ କରିବେ। ଗାଡ଼ିଟା ଚଲାଉଛନ୍ତି, ଯେତେବେଳେ ଗାଡ଼ିର ଗୋଟେ ପାର୍ଟସ୍ ହଜିଯାଉଛି, ଭାଙ୍ଗି ଯାଉଛି ବା ନଷ୍ଟ ହେଇଯାଉଛି, ତ ଧର୍ମ ହେଉଛି ତାକୁ ଆଗେ ସଜାଡ଼ିବ, ନହେଲେ ନାହିଁ ଗାଡ଼ି ତ ପୁରା ଭାଙ୍ଗିଯିବା ଆରମ୍ଭ କରିବ, ଆଉ ଗାଡ଼ି ଚାଲିବନି, ନହେଲେ ଫୋପାଡ଼ି ଦେବ କେଉଁଠି ନେଇକିରି। ତେଣୁ ପିଲାଟା ଯେତେବେଳେ କ'ଣ କରୁଛି ନା ଧୀରେ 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 ତାର ଯେଉଁ ଚୈତ୍ୟ ଗୁଣ ଧର୍ମରୁ ଯେତେବେଳେ ବିଚ୍ୟୁତ ହେଇକିରି ମନପ୍ରାଣ ଭିତରେ ରହିବା ଆରମ୍ଭ କରୁଛି, ସେତେବେଳେ ଧର୍ମ ହେଉଛି କ'ଣ ନା ତାକୁ ମେଣ୍ଟେନାନ୍ସ ଦରକାର ହୁଏ। ସେ ମେଣ୍ଟେନାନ୍ସ ଦାୟିତ୍ୱ କାହାର ନା ବାପା ମାଆଙ୍କର ଆଉ ଶିକ୍ଷକମାନଙ୍କର। ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, କାରଣ ଆପଣମାନେ ଯେଉଁମାନେ ବସିଛନ୍ତି ନିଜେ ଶିକ୍ଷକ ଆଉ ନିଜେ ମଧ୍ୟ ଆପଣମାନଙ୍କ ଭିତରୁ ଏମିତି କେହି ଥିବେ, କେହି ଶିକ୍ଷକ ଥିବେ, କେହି ବାପା ମା ଥିବେ, କିଏ ଦୁଇଟା ଯାକ ବି ହେଇଥିବେ। ତେଣୁ ବର୍ତ୍ତମାନ କ'ଣ କରିବେ, ତାକୁ ଅକ୍ଷୁଣ୍ଣ ଭାବ ରଖିବା ପାଇଁ ଧ୍ୟାନ ଦେବା ଉଚିତ। ସେ କେମିତି କ'ଣ ରହିବ, ଭଲରେ କେମିତି ଆଗକୁ ଯିବ, ତା ଚୈତ୍ୟ କେମିତି ବିକଶିତ ହେବ, ସେଇ ଜିନିଷକୁ ଆଗ୍ରହ କରିବା ଦରକାର। ଅକ୍ଷୁଣ୍ଣ ରଖିବାକୁ ଦେବା କଥା, କିନ୍ତୁ ସେମାନେ ଦିଅନ୍ତିନି, ତାଙ୍କ ପାଖରେ ସମୟ ନାହିଁ। ଏତେ ପ୍ରଫେସନାଲ୍, ସେଇଥିପାଇଁ କହୁଛନ୍ତି teacher ought to be a yogi, କିନ୍ତୁ ଆମ ପାଖରେ ସମୟ କାହିଁ? ଦୁନିଆର ସବୁ ଯାକ ଆପଣଙ୍କ ପାଖରେ ଅଛି, ଗୋଟିଏ ଜିନିଷ ନାହିଁ, ଯାହା ହେଉଛି ସମୟ ନାହିଁ। ତେଣୁ ସେତେବେଳେ କ'ଣ କରନ୍ତି, ତାକୁ ଧ୍ୟାନ ଦିଅନ୍ତି ନାହିଁ। ଅନୁକୂଳ ବାତାବରଣ ନ ପାଇବା ଯୋଗୁଁ ତାର ପ୍ରାଣ କ'ଣ ହୁଏ, ତାର ପ୍ରାଣ ଏବଂ ମନ ହିଁ ଉପରକୁ ଉଠି ଆସନ୍ତି। ଧୀରେ ଧୀରେ ଶିଶୁର ଆଖିରେ କ'ଣ ହେଉଥିଲା, ଜଳୁଥିବା ସେଇ ଯେଉଁ ସରଳତାର ଆଲୋକଟା, ଶିଖା ଆଲୋକ ଶିଖାଟି ଲିଭିଯାଏ। ଯେମିତି ଆମେ କିଛି ସମୟ ପୂର୍ବରୁ କହୁଥିଲେ, ଆଲୋକର ତା ଆଖିରେ ଚିକ୍ ଚିକ୍ କରୁଥିଲା। ଅନୁକୂଳ ବାତାବରଣ ପାଇବ ନାହିଁ ପ୍ରଥମ କଥା। ତାପରେ କ'ଣ କରିବ ନା ମନ ପ୍ରାଣ ଶରୀରଟା ଆଗକୁ ଉଠି ଆସିବେ। ଯେତେବେଳେ ଆଗକୁ ଉଠିଯିବେ, ଅଟୋମେଟିକାଲି ଚୈତ୍ୟ ସତ୍ତା କ'ଣ କରିବ ନା ପଛକୁ ଚାଲିଯିବ। ଯେଉଁ ସମୟରେ ଆପଣଙ୍କର ଧର୍ମ ହେଉଛି କ'ଣ ନା ଡିରେଲ୍ ହେଇଥିବା ଟ୍ରେନ୍କୁ ରେଲ୍ ପୁଣି ଟ୍ରାକ୍ରେ ନେଇ ଥୋଇବା କଥା, ଆପଣମାନେ ସେତେବେଳେ କ'ଣ କରନ୍ତି ନା ଧ୍ୟାନ ଦିଅନ୍ତି ନାହିଁ। ମେ ବି ଅନେକ ଲୋକ ଅଛନ୍ତି ଜାଣନ୍ତି ନାହିଁ। କାରଣ ମୁଁ ଆପଣଙ୍କୁ ୱିଦାଉଟ୍ ମୋର ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହୁନାହିଁ, କେଉଁଠି କେବଳ ରେୟାରଲି କିଏ କ'ଣ କେଉଁଠି ଯଦି ସେତେ କନସିୟସ୍ ଅଛି, ନହେଲେ ସେମାନେ କେହି ଧ୍ୟାନ ଦିଅନ୍ତି ନାହିଁ। କାରଣ ଆଜିକାଲି ଟୁ ପ୍ରଫେସନାଲ୍, ତେଣୁ ସେମାନେ ଧ୍ୟାନ ଦିଅନ୍ତି ନାହିଁ। ସେତିକିବେଳେ କ'ଣ ହେବ ନା ତାଙ୍କର ଯେଉଁ ଆଖିରେ ଜଳୁଥିବା ଯେଉଁ ସେଇ ସରଳତାର ଯେଉଁ ଆଲୋକ ଶିଖାଟି ଧୀରେ ଧୀରେ ଲିଭିଯାଏ, ଧୀରେ ଧୀରେ ଲିଭିଯାଏ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତି ପିଲାଟା ଆସିକରି ପହଞ୍ଚିବ, ବାପା ନା କ'ଣ, ମୋତେ ମୋ ସାଙ୍ଗଟା ଆଜି ବରଫରେ ମାରି ପିଟିଲା, ମୋର ଘା ହେଇଯାଇଛି, ଦେଖ ମୋ ଦେହ ଗୋଡ଼, ମୋ ହାତ କଟିଯାଇଛି, ଗୋଡ଼ କଟିଯାଇଛି, ଗାଲ କଟିଯାଇଛି, କେମିତି ନା ବରଫରେ ମାନେ ମୋତେ ପାଣିରେ ପିଟିଲା। ଆପଣଙ୍କର ସେତେବେଳେ ଧାରଣା ନଥିବ ପାଣିରେ କ'ଣ ପିଟା ପିଟି ହୁଏ। ତାକୁ ଦୁଇଥର ତିନିଥର ଶୁଣି ସାରିଲା ପରେ, ହେ ପଳା, ପାଣିରେ ପିଟିଲା, ମୋ ଗାଲ ଫାଟିଗଲା, ରକ୍ତ ବହିଲା, ଯା ପଳା। ଯଦି ତାକୁ ପଚାରିଥାନ୍ତେ ପାଣିରେ ସେ କେମିତି ପିଟିଲା, କାରଣ ମୋର ଧୈର୍ଯ୍ୟ ନାହିଁ ମୁଁ ଶୁଣିବା ପାଇଁ। ପାଣିରେ ପିଟିଲା ଜଣେ, ତାର ଗାଲଟା ଫାଟିଗଲା, ରକ୍ତ ବୋହି ଯାଉଛି। ତାର ଯଦି ମୁଣ୍ଡରେ ଯଦି ବୁଦ୍ଧି ଥାନ୍ତା, ଶିକ୍ଷକଙ୍କର ହେଉ ବା ବାପା ମାଆଙ୍କର ଯଦି ବୁଦ୍ଧି ଥାନ୍ତା, ସେ ସେତେବେଳେ ବୁଝିବେ ପାଣିର ଗୋଟେ ଅବସ୍ଥା ଅଛି, ଗୋଟେ ସଲିଡ଼ ଅବସ୍ଥା ଅଛି, ଯେଉଁଟାକି ବରଫ। ପାଣିଟା ଫୋପାଡ଼ିଲେ ସିନା ସେଇଟା ଆପଣଙ୍କୁ ଓଦା କରିଦେବ, ବେଶୀ କିଛି ମାନେ ଭେଲୋସିଟି ଯଦି ଅଧିକା ନ ହେବ, ବେଗ ଯଦି ଅଧିକ ନ ହେବ, ସେ କ'ଣ କରିବ, କାଟି ପାରିବ ନାହିଁ। କିନ୍ତୁ ପାଣିର ଗୋଟେ ଅବସ୍ଥା ଅଛି ବରଫ, ସେ ବରଫରେ ଯଦି ନେଇକି ପିଟିଦେବେ, କାହାର ଗାଲ ଫାଟିଯିବ, କାହାର ହାଡ଼ ଭାଙ୍ଗିଯିବ, କ'ଣ ଗୋଟେ ହେଇଯାଇପାରେ। କିନ୍ତୁ ସିଏ ବୁଦ୍ଧିଟା ନା ଟିଚରର ଥିବ ସେତେବେଳେ, ଯଦି ଥିବ ତ ଭଲ, ଯଦି ବାପା ମାଆଙ୍କର ଥିବ ଯଦି ଭଲ। ତେଣୁ ଆପଣ କ'ଣ କରିବେ ନା ତାକୁ ବାଡ଼େଇବା ଆରମ୍ଭ କରିବେ, ଗାଳି ଦେବା ଆରମ୍ଭ କରିବେ, ଡିସ୍କରେଜ୍ କରିବା ଆରମ୍ଭ କରିବେ, ମିଷ୍ଟ୍ରଷ୍ଟ କରିବା ଆରମ୍ଭ କରିବେ, ଅବିଶ୍ୱାସ କରିବା ଆରମ୍ଭ କରିବେ। ତେଣୁ ସେ ପିଲାଟା ଯାହା ଜୀବନରେ କେବେ କେବେ ସତ କହୁଥିବ, ସେ କହିବା ଭୁଲିଯିବ, କାରଣ ଭୁଲି ସେ ଜାଣିନାହିଁ। ଦିନେ ଗୋଟେ କଥା ଯେମିତି କହୁଥିଲି, ଗୋଟେ ପିଲାଟା ଡେରିରେ ସ୍କୁଲକୁ ଆସିକରି ପହଞ୍ଚିଲା। ସେଠୁ ଯେମିତି ଡେରିରେ ଯାଇକରି ପହଞ୍ଚିଲା, ସମସ୍ତେ ହସିଲେ, ପିଲା ସବୁ ହସିଲେ। ପଚାରିଲେ କ'ଣ ନା, ସାର୍ ଗୋଟେ ବିଚିତ୍ର ଜୀବ ଦେଖିଲେ, ତା ପଛରେ ମୁଁ ଗୋଡ଼ଉଥିଲି। ନା କ'ଣ? ନା ଦୁଇଟା ଲାଞ୍ଜ ଥିବା ବିରାଡ଼ିକି ମୁଁ ଦେଖିକିରି ଆସିଲି। ହସିଲେ ସମସ୍ତେ। ଟିଚର ତାକୁ ପନିସମେଣ୍ଟ ଦେଲେ, ଗାଳି ଗୁଲଜ କଲେ। ପିଲାଟା ନର୍ଭସ୍ ହେଇଗଲା, ଇନସଲ୍ଟେଡ଼ ହେଲା। ତାପରେ ଗଲା, ସ୍କୁଲରୁ ଚାଲିଗଲା, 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 କୁଆଡ଼େ ଦେଖା ସାକ୍ଷାତ ନାହିଁ। ଘରେ ପରିଶାନ, ସ୍କୁଲକୁ ଫୋନ୍ ଆସିଲା, ସମସ୍ତେ ପରିଶାନ, ପିଲା ଦେଖା ନାହିଁ। ସେ କ'ଣ ହେଲା ସେଟା ଛାଡ଼ି ଦିଅନ୍ତୁ। ଏମିତି ହେଇଗଲା ପରେ ତାପରେ 2 4 ଦିନ 5 ଦିନ ପରେ ଦେଖାଗଲା ଯେ ଗୋଟେ ଗଛରେ ରସି ଲଗେଇକିରି ପିଲାଟା ଆତ୍ମହତ୍ୟା କରିଦେଇଛି। ସମସ୍ତେ ମନ ଦୁଃଖ କଲେ, ବାପା ମା ତାକୁ ସେତେବେଳେ ସରି ଯେତେବେଳେ ଯାଇଥିଲା ଘରେ ଯାଇକରି ପହଞ୍ଚିଲା, ସେତେବେଳକୁ ଯାଇକରି ପହଞ୍ଚିଲା ବେଳକୁ ଟିଚର କ'ଣ କରୁଛି, ଫୋନ୍ କରିଦେଲେ। ଧୈର୍ଯ୍ୟ ତ ଟିଚରଙ୍କର ନାହିଁ, ତେଣୁ ଫୋନ୍ କରିଦେଲେ, ତୁମ ପିଲାଟା କ'ଣ କରୁଛି ନା ଆସି ସ୍କୁଲଟାକୁ, କ୍ଲାସ୍କୁ ଆଉ ଏନଭାଇରନମେଣ୍ଟକୁ ଖରାପ କରୁଛି। ତେଣୁ ବାପା ଯାଇକରି ସେ ଯେତେବେଳେ ଘରେ ପିଲା ଯାଇକରି ପହଞ୍ଚିଲା, ତାକୁ ଡେରି କରି ଯାଇକରି ପହଞ୍ଚିଲା, କାରଣ ସେ ଦୁଇ ଗୋଡ଼ ଦୁଇ ଲାଞ୍ଜ ଥିବା ବିଲେଇ ତାର ମୁଣ୍ଡରେ ଅଛି, ମୁଁ ଏଟାକୁ ପ୍ରୁଭ୍ କରିବି। ଦୁଇଟା ଲାଞ୍ଜ ଥିବା ବିରାଡ଼ି ମୁଁ ଏଇ ଜାଗାରେ ଦେଖିବି, ତାକୁ ଖୋଜିକି ଯଦି ପାଇବି ମୁଁ ପ୍ରୁଭ୍ କରିଦେବି ଯେ I am not a liar. ଡେରି କରି ଯାଇକରି ପହଞ୍ଚିଲା, ବାପାଙ୍କ ପାଖକୁ ଟିଚର ଫୋନ୍ କରିଛନ୍ତି। ତେଣୁ ବାପା ତାକୁ ଗାଳି ଗୁଲଜ କରିଦେଲେ, ଖାଇବା ପିଇବା ହେଲା। ତେଣୁ ପିଲାଟା ଡରିକି ଚାଲିଗଲା, ଚାଲିଗଲା ଯେ ଚାଲିଗଲା। 2 3 ଦିନ ପରେ ଦେଖା ବେଳକୁ ତାର ଗୋଟେ ଗଛରେ ସୁଇସାଇଡ଼୍ କରିଦେଇଛି, ମାନେ ରସି ଲଗେଇ ଦେଇଛି। ତାକୁ କ'ଣ କଲେ, ନେଇକରି ଗଲେ ଶ୍ମଶାନ ଘାଟରେ ପୋଡ଼ିବା ପାଇଁ। କିଛି ଲୋକ, ଟିଚର ମାନେ ଗଲେ, ମର୍ଣ୍ଣିଂ ଶୋକସଭା କଲେ, ସାଙ୍ଗ ପିଲାମାନେ ମଧ୍ୟ ଗଲେ, ବାପା ମା ଗଲେ, ବନ୍ଧୁବାନ୍ଧବ ଗଲେ, ସମସ୍ତେ ଯାଇକରି କ'ଣ କରୁଛନ୍ତି, ଗୋଟେ ବିରାଟ ଶୋଭାଯାତ୍ରାରେ ଯାଇକି ତାକୁ କ'ଣ ଶବା ଦାହ କରାଯାଉଛି। ଯେତେବେଳେ ସରିବା ସରିବା ହେଲା, ହଠାତ୍ ଗୋଟେ କେହି ଚିତ୍କାର କରିଦେଉଛି ବୁଲିକିରି, ହେଇ ଦେଖରେ ଗୋଟେ ବିଚିତ୍ର ବିଲେଇ ଅଛି, ତାର ଦୁଇଟା ଗୋଡ଼, ଦୁଇଟା ଲାଞ୍ଜ। ସମସ୍ତେ ଦେଖିଲେ ଲାଞ୍ଜ ଯାଉଛି। କହିଲା କ'ଣ ନ ଦେଖିଲେ ଆଉ ଛଅ ଫଡ଼ା। ସେତେବେଳେ ତାକୁ ବିଶ୍ୱାସ କରୁନଥିଲେ, ବର୍ତ୍ତମାନ ବିଶ୍ୱାସ କଲେ। ଦେଖି ଆଖିରେ ଦେଖିଲେ ଦୁଇଟା ଲାଞ୍ଜ ଥିବା ଗୋଟେ ବିଲେଇ, ଯେଉଁଟାକି ସେ ପିଲାଟା କହୁଥିଲା। କିନ୍ତୁ ଯଦି ସେତେବେଳେ ବିଶ୍ୱାସ କରିଦେଇଥିଲେ, ପିଲାଟା ହୋଇଥିଲେ ଗୋଟେ ହୁଏତ ଗୋଟେ ଫିଲୋସଫର ହେଇଯାଇଥାନ୍ତା, ଗୋଟେ ଦାର୍ଶନିକ ହେଇଥାନ୍ତା, ଗୋଟେ ବଡ଼ ଲୋକ ହେଇଯାଇଥାନ୍ତା, ଗୋଟେ ବଡ଼ ଚରିତ୍ର ହେଇଯାଇଥାନ୍ତା। କିନ୍ତୁ ତାକୁ ସେତେବେଳେ ଯେତେବେଳେ ଅବିଶ୍ୱାସ କଲେ, ତାକୁ ଯେତେବେଳେ ଘୃଣା କରିବା ଆରମ୍ଭ କଲେ, ମିଷ୍ଟ୍ରଷ୍ଟ କଲେ, ତାକୁ ଯେତେବେଳେ ମାନେ ଯେତେବେଳେ ତାକୁ ଡିମୋରାଲାଇଜ୍ କଲେ, ସେସବୁ ପରିଣତ ହେଲା କ'ଣ, ଯେଉଁ ଲୋକଟା ଫିଲୋସଫର ହେଇଯାଉଥିଲା, ଯିଏ ଆଗରେ ଗୋଟେ ବଡ଼ ମହାମାନବ ହେବା ପାଇଁ ଯାଉଥିଲା, ଯିଏ ଗୋଟେ ଦିଗ୍ଦ୍ରଷ୍ଟା ହେବା ପାଇଁ ଯାଉଥିଲା, ତାକୁ ସୁଇସାଇଡ଼୍ କରି ମରିବାକୁ ପଡ଼ିଲା। ଏଇ ହେଉଛି ସମାଜ, ଏଇ ହେଉଛି ସଭ୍ୟତା, ଏଇ ହେଉଛି ଆମ ଶିକ୍ଷା। ଆମେ ଯେ କିଛି ଅଧିକ ଯାଇଛୁ, କ'ଣ କରିଛୁ ତା ନୁହେଁ। ଆପଣମାନେ ଜାଣିଥିବେ, ପ୍ରତି ମୁହୂର୍ତ୍ତରେ ତାକୁ ଅନୁଭବ କରୁଛନ୍ତି। ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ, ଆପଣ କିଛି ନା କିଛି ଜୀବନରେ ଅନୁଭବ କରୁଛନ୍ତି। ତେଣୁ ସେ ଶିକ୍ଷାଟି ଲିଭିଯାଏ। ତା ସ୍ଥାନରେ କ'ଣ ଆସେ? ଚିନ୍ତା, ଇଚ୍ଛା, ଉତ୍ତେଜନା ଏବଂ ନାନା ଦୁଷ୍ଟାମି ଦେଖାଯାଏ। ଦୁଷ୍ଟାମି ଦେଖାଯାଏ। ପିଲାଟା ରିଭଲ୍ଟ କରିବ, ରିଆକ୍ଟ କରିବ ଯେ ମୁଁ ଦେଖିକିରି ଆସିଛି, ତୁମେ କେମିତି ତାକୁ ଅଭିଶାପ କରିବ? ସାଙ୍ଗମାନେ ହସିବେ, ଭାଇ ବାପା ଭଉଣୀ ଥିବେ ତାକୁ ଥଟ୍ଟା ପରିହାସ କରିବେ, ବାପା ଥିବେ ମାରିବେ, ଭାଉ ମାଆଟା ଥିବ କିଛି କହିପାରୁନଥିବ ସିନା, କିନ୍ତୁ ନୀରବରେ ସେ ଭାବୁଥିବ ସେମାନେ ସତ୍ୟ, ଇଏ ହେଉଛି ମିଥ୍ୟା। ତେଣୁ ଧୀରେ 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 କ'ଣ ହେଉଥିବ? ଚିନ୍ତା, ଇଚ୍ଛା, ଉତ୍ତେଜନା, ନାନା ପ୍ରକାର ଦୁଷ୍ଟାମି ଦେଖାଯାଉଥିବ। ଏହାଦ୍ୱାରା ସେମାନେ ଚୈତ୍ୟସତ୍ତାଠାରୁ ସମ୍ପର୍କ ତୁଟେଇ ବସନ୍ତି। କାରଣ ଏସବୁ ଗୁଣ ଚୈତ୍ୟ ଗୁଣ ନୁହେଁ, ଇଏ ହେଉଛି ମନ ପ୍ରାଣର ଭାଇଟାଲ ମେଣ୍ଟାଲ ପ୍ରପର୍ଟି। ତେଣୁ ସେ କ'ଣ କରିବ? ଧୀରେ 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 କ'ଣ ସେପଟରୁ ଡିଲିଙ୍କ ହେଇଯିବ, ଏପଟେ ସମ୍ପର୍କ ରଖିବ। ସେପଟରୁ ଡିଲିଙ୍କ ହେଇଯିବ, ଏପଟେ ସମ୍ପର୍କ ରଖିବ। କହିଲା କ'ଣ, କାହିଁକି? ମେରା ନାହିଁ ତ କିସି କା ନାହିଁ। ମୁଁ ତ ସେପଟକୁ ଯାଇପାରୁନି, ଏମାନେ ମୋତେ ଯିବା ପାଇଁ ଯାଉନାହାନ୍ତି। ତେଣୁ କ'ଣ କରିବି ନା ମୁଁ ଖରାପ ହେଇଯିବି। ଭଲ ଯଦି ନ ହେଇପାରୁଛି, ତାର ଅପୋଜିଟ୍ରେ ମୁଁ ନ୍ୟୁଟ୍ରାଲ୍ ରହିବି ବୋଲିକିରି ଜିନିଷଟା ନାହିଁ। ଭଲ ଖରାପ ଆ ମଧ୍ୟରେ ହେଉଛି ଗୋଟେ ମଝିରେ ଗୋଟେ ପଏଣ୍ଟ ଅଛି, ନ୍ୟୁଟ୍ରାଲିଟି। ନିଦର ଭଲ ଗୁଡ୍ ନର୍ ବ୍ୟାଡ଼୍। ଗୋଟେ ଅଛି ସାଟିସ୍ଫାଏଡ଼୍, ଗୋଟେ ହେଉଛି ଡିସାଟିସ୍ଫାଏଡ଼୍। ଆପଣମାନେ ଏଇ କାଲି ଗଲା ଯେଉଁ ଏକ୍ଜିଟ୍ ପୋଲ୍ ଯାଇଥିଲା, ଆପଣମାନେ ଦେଖିଥିବେ। ଯେତେବେଳେ ସେମାନେ ଯାଇକରି ପ୍ରଶ୍ନ ପଚାରନ୍ତି, "Are you satisfied?" କିମ୍ବା "Are you dissatisfied?" କିନ୍ତୁ ସାଟିସ୍ଫାଏଡ଼୍ ଆଉ ଡିସାଟିସ୍ଫାଏଡ଼୍, ସନ୍ତୋଷ ଅସନ୍ତୋଷର ମଝିଆ ମଝି ଆଉ ଗୋଟେ ସ୍ତର ଅଛି, ନିଦର ସାଟିସ୍ଫାଏଡ଼୍ ନର୍ ଡିସାଟିସ୍ଫାଏଡ଼୍। ତାକୁ ଆପଣ କେଉଁ ଲେବୁଲରେ ନେବେ? ମୁଁ ସାଟିସ୍ଫାଏଡ଼୍ ନୁହେଁ କି ଡିସାଟିସ୍ଫାଏଡ଼୍ ନୁହେଁ। ଯେଉଁମାନେ ସାଟିସ୍ଫାଏଡ଼୍ ଅଛନ୍ତି, ସିଏ ତାଙ୍କର ଭୋଟ୍ ଦେବେ। ଯେଉଁମାନେ ଡିସାଟିସ୍ଫାଏଡ଼୍ ଅଛନ୍ତି, ତାକୁ ଭୋଟ୍ ଦେବେ ନା, ଅପୋଜିସନ୍ ଖୋଜିବେ। କିନ୍ତୁ କିଛି ଲୋକ ଅଛନ୍ତି ନିଦର ସାଟିସ୍ଫାଏଡ଼୍ ନର୍ ଡିସାଟିସ୍ଫାଏଡ଼୍, ସେମାନେ ଗୋଟେ ଭୋଟ୍, ଯାହା କୁହନ୍ତି ଫ୍ଲୋଟିଂ ଭୋଟର। ସେମାନେ ଯିବେ, ଭୋଟ୍ ଦେବେ ବା ନ ଯିବେ, ସେମାନେ ଗୋଟେ କ'ଣ ଚିନ୍ତା କରିବେ ସେଇଠି। ତେଣୁ ସେମାନଙ୍କୁ ଆପଣ କେଉଁ କାଟାଗୋରୀରେ ଦେଖିବେ? ତେଣୁ ଏଠି ଯେଉଁ କ'ଣ କରିବ, ଯେତେବେଳେ ଦେଖିବ ମୁଁ ସେପଟକୁ ଯାଇପାରୁନି, ନ୍ୟାଚୁରାଲି ଏପଟକୁ ପଳେଇ ଆସିବି। ଯେତେବେଳେ ଏଇପଟକୁ ଚାଲି ଆସିବା ଆରମ୍ଭ କରିବ, ସେତେବେଳେ କ'ଣ ହେବ ନା ଚୈତ୍ୟ ସତ୍ତା ଠାରୁ ଦୂରେଇ ଯିବ। ଚୈତ୍ୟ ସତ୍ତା ଆଡ଼କୁ ଯାଉଥିଲା, 0ରୁ 5 ଆଡ଼କୁ ଯାଉଥିଲା, ବର୍ତ୍ତମାନ 5ରୁ 0କୁ ଆସିକି ପୁଣି -5 ଆଡ଼କୁ ଚାଲିଗଲା। ଯଦି କେତେ ହେଲା? 5ରୁ 0କୁ 5 ଷ୍ଟେପ୍, ପୁଣି -5 ଆଡ଼କୁ ଆଉ 5 ଷ୍ଟେପ୍, 5 5 10 ଷ୍ଟେପ୍। ଯଦି ସେ 10 ଷ୍ଟେପ୍ ଆଗକୁ ଯାଇଥାନ୍ତା, 5ରେ 10 ମିଶିଲେ 15 ଷ୍ଟେପ୍ ଯାଇଥାନ୍ତା, ହୁଏତ ଚୈତ୍ୟ ସତ୍ତା ପାଖରେ ପହଞ୍ଚିଥାନ୍ତା। ଚୈତ୍ୟ ସତ୍ତା ଆଡ଼କୁ 15 ପାଦ ଚାଲି ଯାଇଥାନ୍ତା, 5 ଥିଲା ଆଉ 10 ପାଦ ଯାଇଥାନ୍ତା। କିନ୍ତୁ ବର୍ତ୍ତମାନ କ'ଣ କଲା? ସେ 5ରୁ 0କୁ ଆସିଲା, 0ରୁ ନେଗେଟିଭ୍ ଆଡ଼କୁ ଚାଲିଗଲା। କାରଣ ତଳକୁ ଯିବା ସବୁବେଳେ ସହଜ, ଉପରକୁ ଯିବା ସବୁବେଳେ କଷ୍ଟ।
ତେଣୁ ସେ ଚାଲିଗଲା। ଚିନ୍ତା କରି ଦେଖନ୍ତୁ, ତାର ଏଭଳିଆ ହେବା ପାଇଁ ଦାୟୀ କିଏ? ପିତାମାତା ଦାୟୀ, ଶିକ୍ଷକ ଦାୟୀ, ଦୁନିଆ ଦାୟୀ, ନିଜେ ବି ଦାୟୀ। ଯଦି ତାହା ଯଦି ହେଲା, ସେମାନେ ସାଟିସ୍ଫାଏ କରୁନାହାନ୍ତି, କିନ୍ତୁ ଏହା ଭିତରେ ବେଶୀ ଜ୍ଞାନ ନାହିଁ, ପର୍ଯ୍ୟାପ୍ତ ସହାୟତା ନାହିଁ, ସାହସ ନାହିଁ, ଶକ୍ତି ନାହିଁ, ତେଣୁ ସେ ଯାଇପାରୁନି। ଏମାନେ, ସିଏ ତ ଯାଇପାରୁନି, ଏମାନେ ତାକୁ କ'ଣ କରୁଛନ୍ତି? ନ ଯିବାରେ ସାହାଯ୍ୟ କରୁଛନ୍ତି, ତଳକୁ ଟାଣୁଛନ୍ତି। "हम तो डूबे हुए हैं सनम, तुझे भी साथ में लेके डूबेंगे।" ମୁଁ ତ ଯାଇପାରୁନି, ତୁ କାହିଁକି ଯିବୁ? ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଚାଲ ତଳକୁ ଚାଲିଯିବା। ତଳକୁ ଯିବାଟା ସବୁବେଳେ ସହଜ। ଗଛ ଚଢ଼ୁଥିବେ ଯେତେବେଳେ ବହୁତ କଷ୍ଟ ହେଉଥିବ, କିନ୍ତୁ ଯେତେବେଳେ ଗଛରୁ ତଳକୁ ଯେତେବେଳେ ଖସୁଥିବେ, ସେତେବେଳେ ଆହୁରି ସହଜ। ଡେଇଁ ପଡ଼ିବେ ଏକାଥରେ, ଗୋଟେ ଫ୍ରାକ୍ସନ୍ ଅଫ୍ ଏ ସେକେଣ୍ଡରେ ଆସି ତଳେ, ବରଂ ଗୋଡ଼ ଭାଙ୍ଗିଯାଉ। ଗୋଡ଼ ଭାଙ୍ଗିବ, କାରଣ ତଳକୁ ଉପରକୁ ଡେଉଁଛନ୍ତି ମାନେ ଗୋଡ଼ ଭାଙ୍ଗିବ ହିଁ ଭାଙ୍ଗିବ। ନଚେତ୍ ଯଦି ଯିବେ, ସିଏ ଆଉ ଉପରକୁ ଯାଇପାରିବେନି। ତେଣୁ ଉପରକୁ ଯାଉଥିବା ସତ୍ୟଟା ବର୍ତ୍ତମାନ ତଳକୁ ଆସୁଛି, ତାକୁ ଟାଣୁଛି କିଏ? ସେ ନାହିଁ ମାନେ ଲ୍ୟାକ୍ ଅଫ୍ କ'ଣ ଯେଉଁ ଜିନିଷ ହେଉଛି ଜ୍ଞାନ, ଲ୍ୟାକ୍ ଅଫ୍ ନଲେଜ୍। ଯଦି ମୋ ଧାରଣା ଥାନ୍ତା, ମୁଁ ହୁଏତ ବଦଳାଇ ଦେଇପାରିଥାନ୍ତି। ତେଣୁ ସେଥିପାଇଁ କହୁଛନ୍ତି, ଯଦି ସେମାନେ ଅନୁଭବ କରନ୍ତି ଅନେକ ପରିସ୍ଥିତି ସେମାନଙ୍କୁ କିଏ ବାଟ କଢ଼େଇ ନେଉଛି, ତାଙ୍କ ଜୀବନ ଉପରେ ଚାପ ଦୃଷ୍ଟି ରଖିଛି, ବିଶେଷ ଅବସ୍ଥା ଏବଂ ବସ୍ତୁର ପ୍ରୟୋଜନ ହେଲେ ଆସିକରି ପହଞ୍ଚି ଯାଉଛି। ଯଦି ଏଇ ଜିନିଷ ଦେଖିବେ, ଗୋଟେ ସହାୟତା ଅଛି, ମୁଁ ଯାହା ଚାହୁଁଛି ଫେଭରେବୁଲ୍ ହେଇଯାଉଛି, ମୋତେ ସହାୟତା କରୁଛନ୍ତି, ମୁଁ ଯେଉଁଟା ନିଡ଼୍ ମାଗୁଛି ସେଇଟା ମୋତେ ଦେଇ ଦେଉଛନ୍ତି। ଯେମିତି ସାଇଣ୍ଟିଷ୍ଟ ମାନେ ସବୁ ଥାଆନ୍ତି, ସେମାନେ କ'ଣ କରିବେ? ଯାଆନ୍ତି, ସେମାନେ କିଛି ମାନେ ମ୍ୟାକ୍ସିମମ୍ ଦେଖିବ ସେମାନେ କିଛି କିଣନ୍ତି ନାହିଁ। ଗୋଟେ ଏକ୍ଜାମ୍ପଲ୍ ଦେବି, ପଟ୍ଟାମୁଣ୍ଡେଇ କଲେଜରେ ଜଣେ ଫିଜିକ୍ସରେ ମନେ କରନ୍ତୁ ପିଜି କରିଥିବ, ଆଉ ଜଣେ ବାଣୀ ବିହାରରେ ପିଜି କରିଥିବ, ଜଣେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ ପିଜି କରିଥିବ, ଜଣେ ଆଇଆଇଟିରେ ପିଜି କରିଥିବ, ଜଣେ ଯାଇକରି ଏମ୍ଆଇଟିରେ ପିଜି କରିଥିବ। ଦୁଇଟା ଭିତରେ ପାଠ ଏକା, ପାଠ କିଛି ଅସୁବିଧା ନାହିଁ, କିନ୍ତୁ ଫରକ କ'ଣ ହେଉଛି ବୁଝିପାରୁଛନ୍ତି ତ ନା ନ ବୁଝିପାରୁଛନ୍ତି? ସେଇଭଳି ଗୋଟେ ରିକ୍ସାବାଲାର ପୁଅ ମଧ୍ୟ ଆଇଏଏସ୍ ହେଇଛି, ଗୋଟେ ଆଇଏଏସ୍ ପିଲାର ମଧ୍ୟ ବାପାର ପିଲା ମଧ୍ୟ ଆଇଏଏସ୍ ହେଉଛି, କାରଣ ତା ପାଖରେ ସବୁ ଯାକ ଅଛି, ଗାଇଡ଼ାନ୍ସ ଅଛି, ସବୁ ଅଛି, ବହି ଅଛି। ସିଏ ତାକୁ ଯାହା ଯେମିତି କରୁଛି, ସବୁ ଯାକ ମାର୍ଗ ତାକୁ ଦର୍ଶନ କରାଇ ଦେଉଛି। କିନ୍ତୁ ଇଏ ପିଲାଟା କିଛି ଜାଣିନି, ଉଣ୍ଡାଳି ଉଣ୍ଡାଳିକିରି ଯାଇକିରି ପହଞ୍ଚୁଛି। ଏଇ ହେଉଛି ଅବସ୍ଥା। ତେଣୁ ଯେତେବେଳେ କ'ଣ ହେଉଥିବ ନା, ସମୟ ନଷ୍ଟ କରୁଛି, ବୁଲୁଛି, କେତେ ପରିଶ୍ରମ ଜିନିଷ ହେଉଛି, ମ୍ୟାଟେରିଆଲ ଯୋଗାଡ଼ କରୁଛି, କୁଆଡ଼େ ଯାଉଛି, କାହାକୁ ପଚାରୁଛି, ଏମିତି। କିନ୍ତୁ ସେଠି ଯେତେବେଳେ ପିଲାଟା ଯାଇକିରି ପହଞ୍ଚୁଛି, ତାର ସବୁ ଯାକ ଅଛି, କିଛି ନାହିଁ। ଆସିକରି ପହଞ୍ଚିଲା ବେଳକୁ ଗାଇଡ଼ ଆସିକରି ପହଞ୍ଚିବ, ଲାଇବ୍ରେରୀର ଏଇ ବହିଟା ଏତିକି ନମ୍ବର ଇଏରେ ଅଛି, ତାକୁ ଯାଇକିରି ଆସିକରି ଏତିକି ନମ୍ବର ପୃଷ୍ଠାକୁ ରେଫର କର। ଯେଉଁ ଲାଇବ୍ରେରୀ ବହି ୟାକୁ ଖୋଜୁ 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 ଆପଣଙ୍କୁ 6 ମାସ ଚାଲିଯିବ। ବହି ପାଇଁ ଅର୍ଡ଼ର ଦେବେ, ସେ ବହି ଆସିକରି ପହଞ୍ଚିବ, ତାକୁ ଏକ ଦୁଇ ପଢ଼ିବେ, କେଉଁଟା ସୁଇଟେବୁଲ୍ ହେବ। କିନ୍ତୁ ଏଟା କ'ଣ ହେଉଛି, ଏ ସବୁ ଯାକ ମିଳିଯାଉଛି। ଠିକ୍ ସେଇଭଳିଆ ପିଲାଟାକୁ ଯଦି ଅନୁଭବ କରୁଥିବ କେହି ଜଣେ ତାକୁ ପରିସ୍ଥିତିରେ ବାଟ ଦେଖାଉଛି, ତାରପରେ କ'ଣ ହେଉଛି କ'ଣ, ତାର ଜୀବନ ପ୍ରତି ଦୃଷ୍ଟି ରଖିଛି, କାଳେ ଯଦି ଏପଟ ହେଲା ସେପଟ ହେଲା, ପେଣ୍ଡୁଲମ୍ ଭଳିଆ ନେଗେଟିଭ୍ ଗଲେ ଚାଲିଗଲା, ମାଇନସ୍କୁ ଚାଲିଗଲା, ପ୍ଲସ୍କୁ ଚାଲିଗଲା, ବାଁକୁ ଗଲା, ଡାହାଣ ଗଲା, ତାକୁ ଦୃଷ୍ଟି ରଖିଥିବ କି କେଉଁଠି ଖରାପ ହେବା ପାଇଁ ଦେଉନଥିବ। ତୃତୀୟରେ କ'ଣ ହେଉଥିବ ନା, ବିଶେଷ ଅବସ୍ଥା ବା ବସ୍ତୁର ପ୍ରୟୋଜନ ହେଲେ ଆସିକି ପହଞ୍ଚି ଯାଉଛି। ଯାହା ଚାହୁଁଛି ସେ ନିଡ଼୍ ଗୁଡ଼ା କ'ଣ କରୁଛି, ତାର ଫୁଲଫିଲ୍ ହେଇଯାଉଛି। ଯଦି ଏଇଭଳିଆ ଯାହା ଚାହୁଁଛି, ଯେତେ ୱୋଷ୍ଟ କେସ୍ରେ ଚାହୁଁଛି, ସବୁ ଯାକ କ'ଣ କରୁଛି ନା ଫୁଲଫିଲ୍ ଅପ୍ ହେଇଯାଉଛି। ସେତେବେଳେ ପିଲାଟା କ'ଣ କରିବ ନା ପଜିଟିଭ୍ ୱେରେ ଯିବା ଆରମ୍ଭ କରିବ। ଅନେକ କେସ୍ରେ ଦେଖିଥିବେ ବଡ଼ ବଡ଼ ସ୍କୁଲରେ ଆପଣମାନେ, ମୁଁ ଜାଣିନି ତାକୁ କେମିତି ଏକ୍ସପେରିମେଣ୍ଟ କରୁଛନ୍ତି, ରାତି 9ଟା 10ଟା ବେଳେ ପିଲା ଶୋଇବାକୁ ଯାଉଥିବ, ହଠାତ୍ ସ୍କୁଲର ମେସେଜ୍ ଆସିକରି ପହଞ୍ଚିବ, କାଲି ଏଇ ଆକ୍ଟିଭିଟି, ଏଇ ପ୍ରୋଜେକ୍ଟ କରିକି ସକାଳୁ ଘରକୁ ଆସି ପହଞ୍ଚିବ। ଆପଣ ଯାଇକରି ଭୁବନେଶ୍ୱରରେ ଖୋଜିଲା ବେଳକୁ ବହି ଦୋକାନ ବନ୍ଦ ହେଇସାରିବନି। ଯେଉଁ ପ୍ରୋଜେକ୍ଟର ଯେଉଁ ଦୋକାନ ଗୁଡ଼ାକ ତାକୁ ଖୋଜିଲା ବେଳକୁ ସେ ତାଲା ପକେଇକିରି ବାହାରୁଥିବେ। ଏମିତି ଆମମାନଙ୍କର ଅଭିଜ୍ଞତା ଅଛି। କବାଟ ବାଡ଼େଇବୁ, ତାକୁ ଧରିକି ଆଣିବୁ, ସେ ଗାଡ଼ି ଷ୍ଟାର୍ଟ କରିଦେବୁ, ତାକୁ ହାତ ଯୋଡ଼ିକି ଆଣିବୁ, ଭାଇ ଦୁଇଟା ଜିନିଷ ଦେ। ସେମାନେ କ୍ଳାନ୍ତ ହେଉଥିବେ, ନାଇଁ ଆଜ୍ଞା ଆମର ଦରକାର ନାହିଁ, ବେପାର ବହୁତ ହେଇଗଲାଣି, ଆମେ ଯାଉଛୁ ଶୋଇବୁ, ଥଣ୍ଡା ହେଉଛି କି ବର୍ଷା ହେଉଛି, ଭାଇ ଆଣିକିରି ଦିଅ। ସେଇ ଜିନିଷକୁ ଆପଣ ପଟ୍ଟାମୁଣ୍ଡାଇରେ ଥିବେ କେଉଁଠି ପାଇବେ? ଇନ୍ଦୁପୁରରେ ଥିବେ କେଉଁଠି ପାଇବେ? କୁଜଙ୍ଗରେ ଥିବେ କେଉଁଠି ପାଇବେ? କେନ୍ଦ୍ରାପଡ଼ାରେ ଥିବେ କେଉଁଠି ପାଇବେ? କିଏ ଆଣିକିରି ଦେବ? ଏଇ ଜିନିଷକୁ ଯିଏ ଗୋଟେ ପିଲା ବସିଛି, ପିଲାର କିଛି ଅସୁବିଧା ନାହିଁ, ଯଦି ତାକୁ ଦେଇଦେବ ତାହେଲେ ସେ ଆଗକୁ ଦେଖିବା ଆରମ୍ଭ କରିବ। ଯଦି ନ ଦେବ, ଖାଲି ଖାଲି ଯାଇକିରି ପହଞ୍ଚିବ, ଟିଚର ତାକୁ ଗାଳି ଦେବା ଆରମ୍ଭ କରିବ। ଟିଚର ବୁଝିବେନି, ଯେହେତୁ ତୋର ପ୍ରୋଜେକ୍ଟଟା ଦରକାର, ତୁ କ'ଣ 4ଟା ବେଳେ ଫୋନ୍ କରିପାରୁନଥିଲୁ, ସନ୍ଧ୍ୟାବେଳେ କ'ଣ ଫୋନ୍ କରିପାରୁନଥିଲୁ? ଟିଚର ବି ଗୋଟେ ଲାଇନ୍ରେ ଠିକ୍ ଅଛି, ମୁଁ ଚାହୁଁଛି ଯେ ସବୁ ଯାକ ଯଦି ଫେଭରେବୁଲ୍ କରିଦେଲେ ତ ତାହେଲେ ଆଉ ଇଏ ପିଲା ଶିଖିବ କେମିତି? ଗୋଟେ ଆଡ଼ଭର୍ସ ସର୍କମଷ୍ଟାନ୍ସରେ ମୁଁ ଦେଖିବା ପିଲାଟା କେମିତି ଷ୍ଟ୍ରଗଲ୍ କରୁଛି, ଆଗକୁ ଉଠୁଛି, ସେଇ ଜିନିଷ ଆମେ ଦେଖିବା କେମିତି କ'ଣ ଉପରକୁ ଯାଉଛି। ଆଜି ରାତି 7ଟା ବେଳେ ବୋଧହୁଏ ଅଛି ପ୍ରେମ, Supreme Divine Love is a great creator। ଆଜି ସନ୍ଧ୍ୟା 7ଟା ବେଳେ ଗୋଟେ ଅଛି, କେମିତି କ'ଣ ସେଟାକୁ ୟୁଟିଲାଇଜ୍ କରୁଛି। ଏଇ ଜିନିଷକୁ ଯିଏ ତିଆରି କରିଦେବ, ସେ ବାପା ମା ହେଇଥିବ ନହେଲେ ଟିଚର ହେଇଥିବ, ସେମାନଙ୍କୁ ପଢ଼ିବାକୁ ପଡ଼ିବ। ତାପରେ କହୁଛନ୍ତି ସେମାନେ ମଧ୍ୟ ପଚାରିକି ପାରନ୍ତି। ସେମାନେ କ'ଣ କରନ୍ତି, ପଚାରି ପାରନ୍ତି ଯଦି ନ ଜାଣିଥିବେ, କାହିଁକିନା ଭୁବନେଶ୍ୱରରେ ରହିଲା ମାନେ ଯେ ସବୁ ଯାକ ପ୍ରୋଜେକ୍ଟ ତାଙ୍କୁ ଜଣାଥିବ ତାହା ନାହିଁ। ଏଇ ପ୍ରୋଜେକ୍ଟ କର, ସେ ଜାଣିପାରେ ନାହିଁ। କେଉଁଠି ଟିଚରକୁ ପଚାରିବେ, କିଏ ପ୍ରୋଜେକ୍ଟ ଗାଇଡ଼କି ପଚାରିବେ, ଯେଉଁମାନେ ପ୍ରୋଜେକ୍ଟ କରୁଛନ୍ତି ତାକୁ ପଚାରିବେ, ଦୋକାନୀକି ପଚାରିବେ, ଯେଉଁମାନେ ଜାଣିଥିବେ ତାଙ୍କୁ ପଚାରିବେ। ଠିକ୍ ସେଇଭଳିଆ ସେମାନେ ଯେମିତି ପ୍ରୋଜେକ୍ଟ କରୁଛନ୍ତି, ସେମିତି ଆପଣମାନେ ମଧ୍ୟ ଯେଉଁମାନେ ନ ଜାଣିଥିବେ, ଯେଉଁମାନେ ଆପଣମାନେ କଥା କୁହାଯାଉନି, ଯେଉଁମାନେ ନ ଜାଣିଥିବେ ସେମାନେ ମଧ୍ୟ, କାହିଁକିନା ପ୍ରତ୍ୟେକ ଯେଉଁ ଇଣ୍ଟିଗ୍ରାଲ ସ୍କୁଲରେ ଯେଉଁ ଟିଚର, ଯେଉଁ ପିଲାମାନେ ପଢ଼ୁଛନ୍ତି, ସମସ୍ତଙ୍କର ବାପା ମା' ନେସେସାରିଲି ଡିଭୋଟି ନୁହଁ। ତାପରେ ଆଜିକାଲି ତ ପାଠଚକ୍ର ନାହିଁ, ତେଣୁ ଆପଣମାନେ କ'ଣ କରୁଛନ୍ତି, କେମିତି କ'ଣ କରୁଛନ୍ତି ମୁଁ ଜାଣିନି। ପାଠଚକ୍ର ହେଉଛି ଏଇ ଅନଲାଇନ୍ରେ ଯାହା ହେଉଛି ସେଇ ହେଉଛି ପାଠଚକ୍ର। ତେଣୁ ସେ ପାଠଚକ୍ର ବି ଆଉ ନାହିଁ। କିନ୍ତୁ ଯାହା ହଉ, ଅନ୍ତତଃ ଆପଣଙ୍କର କିଛି କିଛି ଧାରଣା ହେଇଗଲାଣି ଏଇସବୁ ଜିନିଷ ହେଉଛି ଏଇଆ। ତେଣୁ ସେତେବେଳେ କ'ଣ କରିବେ ନା, ସେମାନେ ଖୋଜିକରି ପଚାରୁଛନ୍ତି, ଆଜ୍ଞା ଇଏ କ'ଣ, ଇଏ ଭାଇଟାଲ ଏଡୁକେସନ୍ କ'ଣ, ଫିଜିକାଲ ଏଡୁକେସନ୍ କ'ଣ, ମୋତେ ଟିକେ ବୁଝେଇ ଦିଅ, ମୁଁ ତାକୁ ବୁଝିବାକୁ ଚେଷ୍ଟା କରୁଛି। ତେଣୁ ସେଇଥିପାଇଁ କହୁଛନ୍ତି ଆପଣ ପଚାରି ବୁଝିପାରନ୍ତି ଚୈତ୍ୟ ପୁରୁଷଟା କ'ଣ, ତାର ପ୍ରୋଗ୍ରେସ୍ କେମିତି ହେବ, କ'ଣ କ'ଣ ତାକୁ ଯୋଗାଇଲେ ଏଇସବୁ ଜିନିଷ ହେବ, ସେମାନେ ପଚାରିକି ମଧ୍ୟ ବୁଝିପାରନ୍ତି। କିନ୍ତୁ ସେମାନଙ୍କୁ ସେଇ କଥା ବୁଝେଇ ଦେବ କିଏ? ସେ ବୁଝେଇ ଦେବ କିଏ ସେ? ନା ମାନେ କ'ଣ ଅନ୍ଧଦେଶେ ଗଲି ଦର୍ପଣ ବିକି, ତାକୁ ବୁଝେଇ ଦେବ କିଏ ସେ? ନା ଟିଚର ମାନେ ତାଙ୍କର ପାଖରେ ସମୟ ଅଛି, ନା ବାପା ମା' ମାନେ ଜାଣିଲେ ବି ତାକୁ ତାଙ୍କର ଯେଉଁ ଅନୁସନ୍ଧିତ୍ସା, ଜାଣିବାର ଅନୁସନ୍ଧାନ କରିବାର ଇଚ୍ଛା, ଅନୁସନ୍ଧିତ୍ସା, ସେ ଯେଉଁ ଆଙ୍ଗଜାଇଟି ସେଇ ଯେଉଁ ଅଛି, ତାକୁ ପୂରଣ କରିବ କିଏ? କିଏ ଜାଣିଛି ତ କିଏ କରେଇବ? ଯଦି ଯିଏ କରିବ ସିଏ ହେଉଛି ଦୁଇଟା କେସ୍ରେ, ଯାହା ଯିଏ ଜାଣିଥିବ, ନହେଲେ ଯିଏ ଇଣ୍ଟିଗ୍ରାଲ ସ୍କୁଲରେ ଟିଚର ଥିବ, ସେମାନେ ତାକୁ ଜାଣିବେ। ତାକୁ କହୁଛନ୍ତି ଯଦି ବିଦ୍ୟାଳୟରେ, ଘରେ ବା ବାହାରେ ତାକୁ ଅନବରତ ଚୈତ୍ୟ ଉପସ୍ଥିତି ପ୍ରତି ସଚେତନ କରେଇ ଦିଆଯାଆନ୍ତା। ବାବୁରେ, ତୁ ଜନ୍ମ ହେଇଛୁ ଏଇଆ, ତୋ ଭିତରେ ଚୈତ୍ୟ ପୁରୁଷତା ଅଛି, ଚୈତ୍ୟ ପୁରୁଷଙ୍କର କାମ ହେଉଛି ଏଇଆ, ତୁ ଜୀବନରେ ଏଇଆ କରିବାକୁ ଆସିଛୁ, ତୋ ଜୀବନ ଧର୍ମ ହେଉଛି ଏଇଆ, ତୋ ଜୀବନର ଲକ୍ଷ୍ୟ ହେଉଛି ଏଇଆ, ତୁ ଏଇଥିପାଇଁ ମୁଁ ତୋତେ ଇଣ୍ଟିଗ୍ରାଲ ସ୍କୁଲରେ ପଢ଼ାଇବାକୁ ଦିଆଯାଇଛି, ତୁ ଜନ୍ମ ବଢ଼ିବୁ, ଏଇଆ କରିବୁ। ତାକୁ ଯଦି ଜଣେ ଗାଇଡ଼ କରନ୍ତା, ଯଦି ତାଙ୍କୁ ଗାଇଡ଼ କରନ୍ତା, ପ୍ରତି ମୁହୂର୍ତ୍ତରେ ତା ପ୍ରତି କେହି ଧ୍ୟାନ ଦିଅନ୍ତା, ଅନବରତ ଚୈତ୍ୟ ଉପସ୍ଥିତି ପ୍ରତି ତାକୁ ସଚେତନ କରେଇ ଦିଆଯାଆନ୍ତା, ସତ୍ୟ ସଚେତନ କରେଇ ଦିଆଯାଆନ୍ତା। ପାଠପଢ଼ା ବଡ଼ ସୁଖ ପଶ୍ଚାନ୍ତେ ବଡ଼, ପାଠପଢ଼ା ବଡ଼ ଦୁଃଖ ପଶ୍ଚାନ୍ତେ ବଡ଼ ସୁଖ। ସେଠି କହୁଛନ୍ତି ମ୍ୟାଟେରିଆଲ ଏଜୁକେସନ୍ ପଢ଼ିକିରି ଚାକିରି କର, କିନ୍ତୁ ଏଠି କହିବେ ବାବାରେ ରାସ୍ତାରେ ଜଗ, ଯଦି ରାସ୍ତାରେ ଜଗିବୁ ଭଗବାନ ହେଇଯିବୁ, ଯଦି ରାସ୍ତାରୁ ହଟିଯିବୁ ତାହେଲେ ବାଟରେ ଛୁରୀ ଧରି ବୁଲିବୁ। ତେଣୁ ସେଇ ହେଉଛି ଜିନିଷ, ଆଉ କିଛି ଇଏ ନାହିଁ। ସେଇଠି ସେଇ ଇଏ ମାନେ କଂସ ବି ଦିନେ ମାନେ କ'ଣ ହେଲା, କୃଷ୍ଣ ଥିଲା ଯେତେବେଳେ ଜନ୍ମ ହେଇଥିଲା ସେ କଂସ ହେଇନଥିଲା, ଧୀରେ ଧୀରେ ବଢ଼ିବା ପରେ ସେ କଂସ ହେଇଗଲା। ଇଏ କ'ଣ କଲେ ନା କୃଷ୍ଣ ହେଇଗଲେ। ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ୍ ଅଛି, "If I can't be Ram, I would be Ravan." ଯଦି ମୁଁ ରାମ ନ ହେଇପାରିବି ତାହେଲେ କ'ଣ ହେବି ନା ରାବଣ ହେବି। ଏ କଥା ଶୁଣି ସାରିଲା ପରେ ଆପଣ ମୁଣ୍ଡ ବାଡ଼େଇ ଦେବେ, ହେଁ, ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି, ରାବଣ ହେବେ? ନା ତା ପଛରେ ବି କଥା ହେଉଛି। ତାର ସେକେଣ୍ଡ ଫେଜ୍ଟା ଶୁଣନ୍ତୁ କ'ଣ କହୁଛନ୍ତି। For Ravan is the dark side of Vishnu. Light ସାଇଡ଼୍ଟା ହେଉଛି ରାମ, ତାଙ୍କର ଡାର୍କ ସାଇଡ଼୍ଟା ହେଉଛି ରାବଣ। ତେଣୁ ଆପଣ କାହିଁକି ବୁଝୁଛନ୍ତି, କାହିଁକି ଡରୁଛନ୍ତି, କାହିଁକି ଭୋର କରୁଛନ୍ତି? ଗତକାଲି ବୋଧେ ମୃତ୍ୟୁ ଉପରେ ଆଲୋଚନା ହେଉଥିଲା, ଆପଣମାନେ ଥିଲେ ଶୁଣିଥିବେ। ତେଣୁ ସେଇ ଯଦି ବିଦ୍ୟାଳୟରେ, ଘରେ ବା ବାହାରେ ତାକୁ ଅନବରତ ପ୍ରତି ମୁହୂର୍ତ୍ତରେ ସେଇ ଉପସ୍ଥିତି ପ୍ରତି ସଚେତନ କରାଯାଏ, ଥରେ କହିଦେଲେ ହେବ ନାହିଁ, ତାକୁ ଯଦି ପ୍ରତି ମୁହୂର୍ତ୍ତରେ ରହି ସଚେତନ କରାଇ ଦିଆଯାଇ ପାରନ୍ତା, ତେବେ ସେ କ'ଣ କରେ ନା ଅସମ୍ଭବ ପ୍ରକାର ଉନ୍ନତି ହାସଲ କରନ୍ତା, ସାଇକି ପ୍ରୋଗ୍ରେସ୍ ତାର ଆରମ୍ଭ ହୁଅନ୍ତା। ଗଛଟା ଯେତେବେଳେ ମନେ କରନ୍ତୁ ମଞ୍ଜିଟା ପୋତିଲେ ଗଛଟା ଉଠିଲା, ଯଦି ସିଧା ଉଠିଥିବ ତାହେଲେ ସେ ଆକାଶ ଆଡ଼କୁ ଯିବ, ସିଧା ଚାଲିଯିବ। ଯଦି ଟିକିଏ ବଙ୍କା ହେଇଗଲା ତାହେଲେ କ'ଣ କରିବେ ଆପଣ? ଛୋଟବେଳେ ଆପଣ ଯଦି ତାକୁ ମୋଡ଼ିକିରି ସିଧା କରିଦେବେ ତାହେଲେ କ'ଣ ହେବ, ସେ ସିଧା ଚାଲିଯିବ। କାରଣ ଛୋଟ ପିଲାଙ୍କର ବଡ଼ ଗଢ଼ି ହେବ, ହାଡ଼ ଭାଙ୍ଗିଗଲା ପରେ ମଧ୍ୟ ତାକୁ ସଜାଡ଼ି ଦେଇପାରିବେ, ସେ ପୁଣି ପୁନର୍ବାର ଯୋଡ଼ି ହେଇଯିବ। କିନ୍ତୁ ଥରେ ବଢ଼ିଗଲା ପରେ ଆଉ କିଛି କରିହେବନି। ତେଣୁ ଯେତେବେଳେ ମଞ୍ଜିଟାରୁ ଗଛଟା ଉଠୁଛି, ଅଙ୍କୁରୋଦ୍ଗମ ହେଉଛି, ଯେତେବେଳେ ବଙ୍କାଟିଏ ହେଉଛି, ତାକୁ ଯଦି ସେଇ ସମୟରେ ଛାଡ଼ିଦେବେ ସେ ବଙ୍କା ହିଁ ହେଇଯିବ। ବଡ଼ ହେଇଗଲା ପରେ ଆଉ କିଛି କରାଯାଇପାରିବନି। ଅବଶ୍ୟ ଆଜିକାଲି ମେସିନ୍ ବାହାରିଲାଣି, ଅଲଗା କଥା। ସେ କ'ଣ କରିବ ନା ବଙ୍କା ହେଇକିରି ଚାଲିଯିବ। କିନ୍ତୁ ସେଇ ସମୟରେ ଯଦି ଆପଣ ବୁଦ୍ଧି ଖଟେଇକିରି ସାମାନ୍ୟ ଟିକେ ପ୍ରୟାସ କରିଦେବେ, ତାକୁ ଯଦି ସିଧା କରିଦେବେ, ତାହେଲେ କ'ଣ ହେବ? ସେ ସିଧା ହେଇଯିବ, ବଙ୍କା ଗଛଟା ସିଧା ହିଁ ହେଇଯିବ। ତେଣୁ ଏଇ ଯେଉଁ ସମୟରେ ଏକାଥରେ ହେବ ନାହିଁ, ତାକୁ ଟିକେ ଟିକେ କେୟାର ନେଇକି ବଢ଼ାଇବ। ତେଣୁ ପିଲାଟା ଯେତେବେଳେ ଡିରେଲ୍ ହେଉଛି, ଯେତେବେଳେ ଟ୍ରାକ୍ରୁ ଅନ୍ୟ ଟ୍ରାକ୍କୁ ଚାଲିଯାଉଛି, ସେତିକିବେଳେ ଯଦି ତାକୁ ଅନବରତ ତାକୁ ଯଦି କ'ଣ କରେଇ ପାରିବେ, ଯଦି କନସିୟସ୍ କରେଇ ପାରିବେ, ସଚେତନ କରେଇ ଦିଆଯାଆନ୍ତା, ତାହେଲେ ଅସମ୍ଭବ ପ୍ରକାର ଉନ୍ନତି ହାସଲ କରିପାରନ୍ତା। ଅସମ୍ଭବ। କାରଣ ଥରେ ଗୋଟେ ପିଲା ପୋଲିଓ ହେଇଗଲା ପରେ ତାର ସେ ଡିମୋରାଲାଇଜ୍ ହେଇଗଲା, ତାପରେ ସେ କୋଟା ହେବ, ରିଜର୍ଭେସନ୍ ହେବ, ଚାକିରି ପାଇବ। ସେଠୁ "नौकरी मिलेगा तो क्या क्या होगा", ସେ ଗୀତ ଶୁଣିଥିବେ ଯେହେତୁ, "अगर नौकरी मिलेगा तो क्या होगा", ସିଏ ହେଇଯିବ। କିନ୍ତୁ ପୋଲିଓ ଗୋଡ଼ଟା କେବେ ଭଲ ହେବ ନାହିଁ, ସେଇଟା ଜିନିଷ ଭାବିବା ଦରକାର। ତେଣୁ ପ୍ରଥମରୁ ତାକୁ ଲାଗି ରହିବ, ଅସମ୍ଭବ କାମ ସମ୍ଭବ ହେଇପାରନ୍ତା ଏବଂ ତାହାର ଜନ୍ମ ଜନ୍ମର କଥା ସେ ମନେ ପକାଇ ପାରନ୍ତା। ଏବେ ଦେଖୁଛି କ'ଣ ନା କେଉଁଠି ଚୋରି କରିବ, ମଣିଷ ମାରିବ, କାହାକୁ ପିଟିବ, କାହାର ହେଉଛି, କାରଣ ସେ ହେଉଛି ବିଶୃଙ୍ଖଳିତ ହେଇଯାଉଛି, ଅବହେଳିତ ହେଇଯାଉଛି, ତାଚ୍ଛଲ୍ୟ ଭାବ ତା ପାଖରେ ମନେ ପଡ଼ୁଛି, ତାର ହସ ଚାହାଣୀ କାହାଣୀ ଯାଉଛି, ସରଳତା ଲୋପ ପାଇଯାଉଛି।
ତେଣୁ ଏଇସବୁ ଜିନିଷ କରିଦେଲା ପରେ ସେ କ'ଣ କରନ୍ତା ନା ଚୈତ୍ୟ ଭାବ ଚେତନାରେ ରହନ୍ତା, ଅତୀତକୁ ମନେ ପକାଇ ପାରନ୍ତା, ଭବିଷ୍ୟତକୁ ଦେଖିଦେଇ ପାରନ୍ତା, ଚୈତ୍ୟ ଚେତନାରେ ଯାତ୍ରା କରିପାରନ୍ତା, ଡିରେଲ୍ ହୁଅନ୍ତା ନାହିଁ। ତେଣୁ ଏଇ ଯେଉଁ ଜିନିଷ ଅନବରତ ଏଇ କାମକୁ ଯିଏ କରେଇବେ, ଯାହାର ଧର୍ମ ହେଉଛି କ'ଣ ନା ଶିକ୍ଷକମାନଙ୍କର ଧର୍ମ। ତେଣୁ ସେଇଥିପାଇଁ କହିଲେ ମା କହନ୍ତି, "Teacher ought to be a yogi, teacher ought to be a yogi." ତାର ଧର୍ମ ହେଉଛି କ'ଣ ନା ସିଏ କ'ଣ କରିବ ନା ଯୋଗୀ ହେବାକୁ ପଡ଼ିବ। ଯୋଗୀ ହେବ ମାନେ କେନ୍ଦ୍ରା ଧରିକିରି ବୁଲିକିରି ଭିକ ମାଗିବ ତା ନୁହେଁ, ତା ନୁହେଁ। ଯୋଗୀର ଧର୍ମ ହେଉଛି ଏଇଆ ହେଉଛି କ'ଣ ନା ଯୋଗକ୍ଷମ ହେଇଥିବ, ଯୋଗ କରୁଥିବ। ଯୋଗ ଯଦି ନ କରୁଥିବ, ତାହେଲେ ସେ କେମିତି କ'ଣ ଜାଣିବ, କେମିତି କ'ଣ ଆର ଚୈତ୍ୟ ସତ୍ତା କ'ଣ, ଆଗକୁ ନେବା ପାଇଁ ପଡ଼ିବ କେମିତି, ତାକୁ କେମିତି କ'ଣ ଆଗକୁ କ'ଣ କରାଯିବ, ସେ କଥା ସେ କେମିତି ଜାଣିବ? ତେଣୁ teacher ought to be a yogi. ତେଣୁ ମୁଁ ବର୍ତ୍ତମାନ ଆପଣମାନେ ଅନେକ ଥିବେ, ହୁଏତ ଶିକ୍ଷକ ଥିବେ ତା ଭିତରେ। ତେଣୁ ମୁଁ ଆପଣଙ୍କର ଯାହା ମା ଶ୍ରୀ ମା କହୁଛନ୍ତି, ବୁଝାଉଛନ୍ତି, ଯାହା ପ୍ରଭୁଙ୍କର ଯାହା କହୁଛନ୍ତି, ଶିକ୍ଷକଙ୍କର ଗୁଣଧର୍ମ ବିଷୟରେ, ଲକ୍ଷଣ ବିଷୟରେ ମୁଁ କିଛି ଲାଇନ୍ ଆପଣଙ୍କ ଆଗରେ କହିବାକୁ ଯାଉଛି। ଅବଶ୍ୟ ଏଟା ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଶିକ୍ଷକଙ୍କର ଯେମିତି ପୂର୍ଣ୍ଣାଙ୍ଗ ଶିକ୍ଷା, ତା ଦେହରେ ଶିକ୍ଷକଙ୍କର ଭୂମିକା, ଏସବୁ ଜିନିଷ ଆମେ ପଢ଼ିବା। ତେଣୁ ସେତେବେଳକୁ ଆମେ ହୁଏତ ଯେଉଁ ପଢ଼ିଥିବେ ନିଶ୍ଚିତ ଭାବରେ, କାରଣ ଆପଣମାନେ କିଛି କିଛି ନିଶ୍ଚିତ ପଢ଼ିଥିବେ, ସେତେବେଳକୁ ଆମେ ଆଲୋଚନା କରିବା, ବିସ୍ତୃତ ଆଲୋଚନା କରିବା। କିନ୍ତୁ ଯେହେତୁ teacher ought to be yogi, କାରଣ ତା'ର ଧର୍ମ ହେଉଛି ସେ ଯୋଗ କରୁଥିବ, ମଣିଷ ଭିତରେ, ପିଲା ଭିତରେ ଯେଉଁ ଲୁଚିକିରି ରହିଛି, ଲୁକାୟିତ ପ୍ରତିଭା ଅଛି, ତାକୁ ବାହାରକୁ ଆଣିବ, ଚୈତ୍ୟ ପୁରୁଷର ବିକାଶ ସାଧନ କରିବ, ମନ ପ୍ରାଣ ଶରୀର ରୂପାନ୍ତର ପାଇଁ ତାକୁ କାର୍ଯ୍ୟ କରାଇବ, ପ୍ରତିକୂଳ ପରିସ୍ଥିତିରେ ଲଢ଼େଇ କରିବା ପାଇଁ ତାକୁ ଶିଖିବ। ଏସବୁ ଜିନିଷ ଯେହେତୁ ଶିକ୍ଷକଙ୍କର ଧର୍ମ, କାରଣ ବାପା ମାଆଙ୍କ ପାଖରେ ବହୁତ କମ୍ ସମୟ ରହନ୍ତି, ବାପା ମା ଗାଇଡ଼ କରୁଛନ୍ତି। ଆଜିକାଲି ତ ବାପା ମା ମାନେଙ୍କ ବ୍ୟତୀତ ଆଉ ତ ପିଲା, ଯାହାର ପିଲା ବଡ଼ ହେଉଛି, ତାର ପଛରେ ପଛରେ ବାପା ମା ହିଁ ଲାଗିଛନ୍ତି, ଦିନ ରାତି ଲାଗିଛନ୍ତି ସେମାନେ। କିନ୍ତୁ ଶିକ୍ଷକମାନଙ୍କର ଗୁଣଧର୍ମ ବିଷୟରେ କିଛି ଲକ୍ଷଣ ବିଷୟରେ ମା କ'ଣ କହିଛନ୍ତି, ମୁଁ ତାକୁ କହୁଛି। 7ଟା ପଏଣ୍ଟ ମା କହୁଛନ୍ତି। ପ୍ରଥମ ହେଉଛି କ'ଣ? ଆଚାର୍ଯ୍ୟ ହେବେ ଶାନ୍ତ ସ୍ୱଭାବ, ଅସୀମ ଧୈର୍ଯ୍ୟ, ସମସ୍ତ ପରିସ୍ଥିତିରେ ଅବିଚଳିତ ଚରିତ୍ରର ଏକ ଜ୍ୱଳନ୍ତ ନିଦର୍ଶନ। ପ୍ରଥମ କଥା, କ୍ୟାରେକ୍ଟରିଷ୍ଟିକ୍ କ'ଣ ହେବା ଦରକାର ଟିଚର? ଆମେ ତ ଯାଉଛୁ ଟିଚର, ଆମେ ତ କେହି ପାଉନୁ, ଆମେ ଠିକ୍ ଭାବରେ ତାଙ୍କୁ ଦେଖିପାରୁନୁ, ପଇସା ଦେଇପାରୁନୁ, କ'ଣ ହେବ? ଆମର ତ ସୀମିତ ସମ୍ବଳ। ଆଗରୁ ସିନା ଗୋଟେ ସମୟ ଥିଲା, ଯେଉଁମାନେ କି ସାଧକ ସାଧିକା ଆସୁଥିଲେ କି କ'ଣ କରୁଥିଲେ, ତାଙ୍କର ଗୋଟେ ମେଣ୍ଟାଲିଟି ଅଲଗା ପ୍ରକାର ଥିଲା। କିନ୍ତୁ ଏବେ ଯେଉଁମାନେ ଆସୁଥିଲେ, ଆସୁଛନ୍ତି, ଆପଣମାନେ ତାଙ୍କୁ ଜାଣନ୍ତି। କିନ୍ତୁ ମା କହୁଛନ୍ତି, ଯେଉଁ ଶିକ୍ଷକମାନେ ଆସିକରି ପହଞ୍ଚିବେ, ସେ ଉତ୍ତମ ଶିକ୍ଷକ ବା ଆଚାର୍ଯ୍ୟର ଲକ୍ଷଣ ହେଉଛି କ'ଣ? ପ୍ରଥମେ ହେବେ, ଆଚାର୍ଯ୍ୟ ହେବେ ଶାନ୍ତ ସ୍ୱଭାବ। ଦ୍ୱିତୀୟରେ ଅସୀମ ଧୈର୍ଯ୍ୟ, ଇନଫିନିଟି ପେସେନ୍ସ, ସମସ୍ତ ପରିସ୍ଥିତିରେ ଅବିଚଳିତ ଚରିତ୍ରର ଏକ ଜ୍ୱଳନ୍ତ ନିଦର୍ଶନ। କୌଣସି ପ୍ରକାର ସେମାନେ ବିଚଳିତ ହେବେ ନା, ପରିସ୍ଥିତି ଯାହା ଆସୁ, ଯେମିତି ବି ଆସୁ, ବିଚଳିତ ହେବେ ନାହିଁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ସରଳତା, ସାଧୁତା, ଆନ୍ତରିକତାର ଏକ ନମୁନା ହେବେ। ସେଇଠୁ କଳ୍ପନା କରି ଦେଖନ୍ତୁ, ଯଦି ଆପଣମାନେ କିଏ ଟିଚର ଥିବେ, ଯଦି ଭାବୁଛନ୍ତି ବି ମୁଁ ଯେଉଁଠି ପଢ଼ୁଛି ମୋର ଟିଚର ମାନଙ୍କର କ'ଣ ଥିଲା, ବା ମୁଁ ଯଦି ପଢ଼ି ସାରିଲିଣି ସେମାନଙ୍କର ମୁଁ ସହିତ ଯାହା ସଂସ୍ପର୍ଶରେ ଆସିଥିଲି ସେମାନେ କେମିତି ଅଛନ୍ତି। ଅତୀତ ତ ଫେରିବ ନାହିଁ। ଯେଉଁମାନେ ବଦଳି ନାହାନ୍ତି ସେ ବଦଳି ଯିବେ ରାତାରାତି, ତା ବି ମଧ୍ୟ କହିପାରିବେ ନାହିଁ। କିନ୍ତୁ ଅନ୍ତତଃ ଏଇ ଜିନିଷ ଜାଣିଲା ପରେ ଯଦି ଆପଣ ବି ପରବର୍ତ୍ତୀ ଅବସ୍ଥାରେ ଥିବେ, ବଦଳିବାକୁ ଚେଷ୍ଟା କରିବେ, କାରଣ ଏଜୁକେସନର କିଛି ଶେଷ ନାହିଁ। ସେକେଣ୍ଡ କ'ଣ କହିଲେ? ସରଳତା, ସାଧୁତା, ଆନ୍ତରିକତାର ଏକ ନମୁନା ହେବେ। ତିନିଟା ଜିନିଷ ତାଙ୍କ ପାଖରେ ଥିବ। ପ୍ରଥମରେ ଥିଲା କ'ଣ? ଶାନ୍ତ ସ୍ୱଭାବ, ଅସୀମ ଧୈର୍ଯ୍ୟ, ଆଉ କ'ଣ ହେଉଛି? ଅବିଚଳିତ ଚରିତ୍ର। ଦ୍ୱିତୀୟରେ କହୁଛନ୍ତି ସରଳତା, ସାଧୁତା, ଆନ୍ତରିକତାର ଏକ ନମୁନା ହେବେ। ତୃତୀୟରେ ହେଉଛି କ'ଣ? କପଟତା, ଆତ୍ମପ୍ରତାରଣାର ବହୁ ଦୂରରେ ରହିବେ। ଯେବେ ବି ଏ ଜିନିଷ ପାଇଁ ଛୁଇଁବେନି। କପଟତା, ଆତ୍ମପ୍ରତାରଣା, ହିପୋକ୍ରାସି, ଏସବୁ ଜିନିଷରୁ ସମ୍ପୂର୍ଣ୍ଣ ଭାବରେ ବହୁ ଦୂରରେ ରହିବେ। ଚତୁର୍ଥ, କବି, ଯୋଗୀ, ଜଣେ ଯୋଦ୍ଧା ରୂପରେ ସେ ପରିଚିତ ହେବେ। ମାଙ୍କର ଗୋଟେ ସୁନ୍ଦର ମେସେଜ ଅଛି, ଆପଣମାନେ ପଢ଼ିଥିବେ, "Come as a hero, come as a warrior", comma comma ଦେଇକି ଲେଖୁଛନ୍ତି, "Come as a yogi", ତାପରେ କହୁଛନ୍ତି "Come as a child"। ପ୍ରଥମେ କହୁଛନ୍ତି ମୋ ପାଖକୁ ଆସ ନା, ହଁ, କେମିତି କ'ଣ ଆସିବ ନା ହିରୋ ହେଇକିରି ଆସ। ନାଇଁ, ମୁଁ ଯାଇପାରିବିନି। ହିରୋ ହେବି କେମିତି? Hero is a relative term, ତାର ତ କିଛି ସଂଜ୍ଞା ନାହିଁ, ଆଗ ନାହିଁ କି ଶେଷ ପଛ ନାହିଁ, ତେଣୁ ମୁଁ ହିରୋ ହେଇପାରିବି ନାହିଁ। ସେକେଣ୍ଡରେ ମା କହୁଛନ୍ତି କ'ଣ? କମ୍ ଆଜ୍ ଏ ୱାରିୟର, ଯୁଦ୍ଧ କରିବାକୁ ଇଚ୍ଛା କରୁଥିବ ବା ଯୁଦ୍ଧ କରୁଥିବ, ସେଇଭଳିଆ ଅବସ୍ଥାରେ ଆସ। ନା, ମୋତେ ଯୁଦ୍ଧ କରିବାକୁ ଭଲ ଲାଗେନି, ତାହା ବି ଯାଇପାରିବେନି। ତୃତୀୟରେ କହୁଛନ୍ତି କମ୍ ଆଜ୍ ଏ ଯୋଗୀ, ଯୋଗକ୍ଷମ ହେଉଥିବେ, ଯୋଗ କରୁଥିବେ, ଯୋଗ କରିବାକୁ ଇଚ୍ଛା କରୁଥିବ, ଆସ। ନା, ତା ବି ମଧ୍ୟ ହେଇପାରିବନି। ଶେଷକୁ ମା କହୁଛନ୍ତି ଗୋଟେ ସନ୍ତାନ ହେଇକିରି ଆ, ମୁଁ ହାତ ମେଲେଇ ଦେଇ, କୋଳ ମେଲେଇ ଦେଇକି ରଖିଛି, ବାହୁ ମେଲେଇ ଦେଇକି ରହିଛି, ଆ ମୋ ପାଖକୁ ଆ। ମୁଁ ଜାଣିନି ଆମେମାନେ କେଉଁ ଚେତନାରେ ଅଛୁ। ଯଦି ଆପଣମାନଙ୍କୁ ସେଇ ପ୍ରଶ୍ନ ପଚରାଇଥାନ୍ତା, ମା ଯଦି ପଚାରିଥାନ୍ତା, ଆପଣମାନେ ତାଙ୍କୁ କେମିତି ଯାଇଥାନ୍ତେ, କେବଳ ଚିନ୍ତା କରିବା ଦରକାର।
ତେଣୁ ଏଠି କହୁଛନ୍ତି କବି, ଯୋଗୀ ଏବଂ ଜଣେ ଯୋଦ୍ଧା ରୂପରେ ହେଉଥିବ, ପରିଚିତ ହେଉଥିବ। ଟିଚର ଚାକିରି ମିଳୁନାହିଁ ବୋଲିକିରି ମୁଁ କରିଦେଇଛି ସେ କଥା ନୁହେଁ। ଯଦି ଟିଚର ହେଇଥିବେ, ଆପଣଙ୍କର ଗୁଣଧର୍ମ ଏଇଭଳିଆ ହେଇଥିବା ଦରକାର। ଚତୁର୍ଥ ଗଲା, ପଞ୍ଚମ ଆସିଲା, ଛାତ୍ର, ସମାଜ, ଭଗବାନ ଆପଣା ପ୍ରତି ଏକ ଯଥାର୍ଥ ମନୋଭାବ ପୋଷଣ କରୁଥିବେ। What is your attitude? What is your attitude? ସେଇ ଯେଉଁ ଜିନିଷ ହେଉଛି, କ'ଣ କରିବାକୁ ଆସୁଛୁ ନା, ସିଏ ରାଜା ପୁଅ, ମୁଁ ତାକୁ ପଢ଼େଇବି। ତୁ ବଣରେ ଜଙ୍ଗଲରେ ବସୁଛୁ, ମୁଁ ତୋତେ ପଢ଼େଇ ପାରିବି ନାହିଁ, କାହିଁକି ନା ମୁଁ ବିକ୍ରି ହେଇଯାଇଛି, ତାଙ୍କ ପାଖରେ ଚାକିରି ରହିଛି, ମୁଁ ଏସବୁ ଜିନିଷ କରିପାରିବି ନାହିଁ। ଇଏ ଟିଚରର ଗୁଣଧର୍ମ ନୁହେଁ। ଇଏ ଟିଚର ନୁହେଁ ଯେ English teacher, mathematics teacher, science teacher ଏଠି ନାହିଁ। ଆପଣ ଗୁରୁ ହେଇକରି ବସିଛନ୍ତି। ଗୁରୁଙ୍କର ତିନିଟା ଜିନିଷ ଥିବ, ଏକ୍ଜାମ୍ପଲ୍ ଥିବ, ଟିଚିଂ, ଏକ୍ଜାମ୍ପଲ୍, ଏକ୍ସପିରିଏନ୍ସ। ଏ ତିନିଟା ଜିନିଷ ଯଦି ଥିବ, ତାହେଲେ ସେ ଗୁରୁ ପଦବାଚ୍ୟ ହେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ମାନେ ନୁହଁ ଯେ ମାଥମେଟିକ୍ସ ଟିଚର ମୁଁ ଯାଉଛି, ସାହିତ୍ୟ ଦିଦି ମୁଁ, ସେଥିପାଇଁ ନୁହେଁ। ଗୁରୁର ଧର୍ମ ହେଉଛି ଅଲଗା। ଟିଚିଂ, ଏକ୍ଜାମ୍ପଲ୍, ଏକ୍ସପିରିଏନ୍ସ ତିନିଟା ଯାକ ଥିବ। ଆମ ପାଖରେ କେବଳ ଟିଚିଂ ଅଛି, ସିଏ ବି ତ ନାହିଁ, ସିଏ ବି ତ ନାହିଁ। କାହାକୁ ଗୋଟେ ବସେଇଥିବ, ଆସିକରି ପହଞ୍ଚିବ, ସେ କାହିଁକି ଆସୁଛି ନା ଚାଲ କିଛି ତ କାମ ନାହିଁ, ଘରେ ବସିବା ଅପେକ୍ଷା ଯାଇକି ଟିକେ ବସିଯିବା, ବାହା ହେଇଯିଗଲେ ପଳେଇବା, ଗଲା ସରିଲା। କ'ଣ ନା ଚାକିରି କରୁଛି ସ୍କୁଲରେ କହି ବାହା ହେଇକିରି ପଳେଇବି, ସରିଲା। କିନ୍ତୁ ଟିଚିଂ, ଏକ୍ଜାମ୍ପଲ୍, ନିଜେ ଏକ୍ଜାମ୍ପଲ୍ ଦେଉଥିବେ ଆଉ ନିଜେ ଏକ୍ଜାମ୍ପଲ୍ ହେଇଥିବେ। ତୃତୀୟରେ ହେଉଛି ଏକ୍ସପିରିଏନ୍ସ। ସେ ଯେମିତି କହିଲେ, ଗୁଡ଼ ଖାଇବୁ, ଖାଉଛି, କ'ଣ କରିବ ନା 7 ଦିନ ପରେ ଆ। 7 ଦିନ ପରେ ଆସିକରି ପହଞ୍ଚିଲେ, ଆଜ୍ଞା ଗୁଡ଼ ଖିଆ କ'ଣ କରିବେ ନା ଆଉ 7 ଦିନ ପରେ ଆ। ମାଆଟା ଚିଡ଼ି ଯାଉଛି, କ'ଣ ଇଏ କି ଗୁରୁ ହେଇଛନ୍ତି, ଏଡ଼େ ବଡ଼ ଗୁରୁ ମୋତେ କହୁଛନ୍ତି 7 ଦିନ ପରେ ଆ, ପୁଣି 7 ଦିନ ପରେ ଆ। ଯାଅ, ଆଉ ତ there is no alternative. Non 15th day ଆସିକରି ପହଞ୍ଚୁଛନ୍ତି। କ'ଣ ଆଜ୍ଞା କହିଲେ? ସେ ପିଲାଟାକୁ ଡାକୁଛନ୍ତି, ବାବୁରେ ଶୁଣିଲୁ ନା କ'ଣ, ତୁ ଗୁଡ଼ଖିଆ ଛାଡ଼ିଦେ, ଗୁଡ଼ଖିଆ ଛାଡ଼ିଦେ। ଗୁରୁ ଛାଡ଼ିଦେଲେ। ପିଲା ନିର୍ବାକ, ନିରୁତ୍ତର ବସିଛି, ଠିଆ ହେଇଛି। ମା ଆସିକରି ପଚାରୁଛନ୍ତି, ଏଇ ଗୋଟେ ଖାଲି ଏଇ କଥା ତ କହିଲ, ସେଟା କ'ଣ ପ୍ରଥମ ଦିନ ପ୍ରଥମ ଥରେ କହିପାରିନଥାନ୍ତ? ନାଇଁ ଆଜ୍ଞା, କେମିତି କହିଥାନ୍ତି, ସେତେବେଳେ ମୁଁ ବା ଗୁଡ଼ ଖାଉଥିଲି। ମୁଁ ବି 7 ଦିନ ଚେଷ୍ଟା କଲି ଗୁଡ଼ ଖିଆ ଛାଡ଼ିବା ପାଇଁ, ଛାଡ଼ି ପାରିଲିନି। ତାପରେ ଆଉ 7 ଦିନ ଗଲା, 14 ଦିନ ପରେ ମୁଁ ଦେଖିଲି ଗୁଡ଼ ଖିଆ କମର ଛାଡ଼ି ଦେଇପାରିଲି। ତେଣୁ ମୁଁ ଦେଖିଲି ମୋ କଥାଟା ମୁଁ ଯାହା କହିବି ସେଇଟା ମାନିବେ। ଏକ୍ଜାମ୍ପଲ୍ ଆଣ୍ଡ ଏକ୍ସପିରିଏନ୍ସ, ଏଇ ତିନିଟା ଜିନିଷ ଗୁରୁଙ୍କ ପାଖରେ ରହିବା କଥା। ଏକ୍ସପିରିଏନ୍ସ ମାନେ ଏଇ ୱାର୍ଲଡ ଏକ୍ସପିରିଏନ୍ସ ନୁହଁ। ମାତୃଭବନକୁ ଆସିଥିଲି, ପ୍ରବଳ ଗରମ, ଦେହରେ ଫୋଟକା ହେଇଗଲା, ଏଭଳିଆ ଏକ୍ସପିରିଏନ୍ସ ନୁହେଁ। ଏଇ ଯେଉଁ ୟୋଗିକ ଏକ୍ସପିରିଏନ୍ସ, ଏ ତିନିଟା ଜିନିଷ ଥିବ ଯଦି ଗୁରୁ ପଦବାଚ୍ୟ ହେଇଥିବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ସେଇ ଗୁରୁଙ୍କୁ ମୁଁ ନମସ୍କାର କରୁଛି, ସେଇ ଗୁରୁଙ୍କୁ ମୁଁ ନମସ୍କାର କରୁଛି। ଯେମିତି ବଶିଷ୍ଠଙ୍କ ଆଶ୍ରମରେ ଯାଇକି ରାମଚନ୍ଦ୍ର ପହଞ୍ଚୁଛନ୍ତି ବିଦ୍ୟା ଶିକ୍ଷା କରିବା ପାଇଁ, ଗୁରୁଦେବ କ'ଣ କରୁଛନ୍ତି? ଘର ଭିତରେ ଅଛନ୍ତି। ମୃଦୁସ୍ୱରରେ ରାମଚନ୍ଦ୍ର କହୁଛନ୍ତି, କବାଟ ଠକ୍ ଠକ୍ ପଚାରୁଛନ୍ତି। ଗୁରୁ ପଚାରୁଛନ୍ତି, ତୁମେ କିଏ? କସ୍ତମ କଃ ତ୍ୱମ୍ କସ୍ତମ। ସେଠୁ ରାମଚନ୍ଦ୍ର ଅତ୍ୟଧିକ, ମୁଁ ତ ଏଇଥିରେ କ'ଣ ଗୋଟା କ'ଣ କହିଦେଇଥାନ୍ତି, ଆପଣ ଭିତରେ କ'ଣ କହିଥାନ୍ତେ ଠିକ୍ ଠିକଣା ନାହିଁ। ମୁଁ ଆଜ୍ଞା ଏଇଠୁ ଆସିକରି ପହଞ୍ଚିଛି, ପାଠ ପଢ଼ିବାକୁ ଆସି, ମୋର ତୃତୀୟ ଶ୍ରେଣୀରେ ଆଡ଼ମିସନ୍ ହେଇଛି, ମୋତେ ପାଠ ପଢ଼ିବା ପାଇଁ ମୁଁ ଆସି ପହଞ୍ଚି ହଷ୍ଟେଲରେ ରହିବି, ମୋତେ କ'ଣ ବ୍ୟବସ୍ଥା କର। ମୁଁ କ'ଣ କ'ଣ ଗୋଟା କହିଥାନ୍ତି କି ଆପଣ କ'ଣ ଗୋଟା ଭାବି କହିଥାନ୍ତେ। ନୀରବ ରହୁଛନ୍ତି। ପୁନର୍ବାର କିଛି ସମୟ ପରେ ଆଉ ଥରେ ଠକ୍ ଠକ୍ କରୁଛନ୍ତି। ଗୁରୁ ତା ଭିତରେ ପଚାରୁଛନ୍ତି, କସ୍ତମ, ତୁମେ କିଏ? ସେ ନମ୍ରତାର ସହିତ ରାମଚନ୍ଦ୍ର କହୁଛନ୍ତି, ତ୍ରିପୁରାରୀ ଚକ୍ରବର୍ତ୍ତୀ ରାଜାଙ୍କର ପୁଅ ଚକ୍ରବର୍ତ୍ତୀ ହେବେ। ମୁଁ କିଏ ତାହା ତ ଜାଣିବା ପାଇଁ ମୁଁ ଏଠାକୁ ଆସିଛି। ମୁଁ କିଏ ତାହା ଜାଣିବା ପାଇଁ ତ ମୁଁ ଏଠାକୁ ଆସିଛି। ମୁଁ ଜାଣିନି ମୁଁ କିଏ ସେ। ଏଇଭଳିଆ ଗୁରୁକୁ ଏଇଭଳି ଶିଷ୍ୟ, ଚିନ୍ତା କରନ୍ତୁ। ତାଙ୍କର ଗୋଟେ ଏକ୍ଜାମ୍ପଲ୍, ଆହୁରି ଥରେ ଏକ୍ଜାମ୍ପଲ୍ ଦେଉଛନ୍ତି। ତାକୁ ବସି ବଶିଷ୍ଠ ପଢ଼ଉଛନ୍ତି। ଦିନେ ପରୀକ୍ଷା ନେବା ପାଇଁ ଚାହିଁଲେ। ପରୀକ୍ଷା ନେବା ପାଇଁ ମାନେ ଆପଣମାନେ କ'ଣ କରିବେ? କୋଶ୍ଚିନ୍ଟା ତାର ତିଆରି କରି ଦେଇଦେବେ, ସେଥିରୁ 50 60, 100ରୁ 50 60, 80 90, ଯିଏ ଯାହା ରହିଲା ରଖିଲା। ଅଧିକ ମାର୍କ ବି ଦେବାକୁ ପଡ଼ିବ, କାହିଁକିନା ଟ୍ୟୁସନ୍ କରୁଛି, ପଢ଼ଉଛି। ଯଦି ତାର ମାର୍କ ଯଦି କମିଯିବ, ସାଙ୍ଗେ ସାଙ୍ଗେ ଗାର୍ଡ଼ିଆନ୍ ମାନେ ଆସି କମ୍ପ୍ଲେନ୍ କରିବେ, 60% ମାର୍କ ରଖିଛୁ, ମୁଁ ଏତେ ପଢ଼େଇ ପଇସା ଖର୍ଚ୍ଚ କରୁଛି। ତେଣୁ ତାକୁ 90% ଦେଇଦିଅ। ପିଲା ବି ଖୁସି, ବାପା ବି ଖୁସି, ଟିଚର୍ ବି ଖୁସି, ଗାର୍ଡ଼ିଆନ୍ ବି ଖୁସି, ସମସ୍ତେ ଖୁସି, ସ୍କୁଲ ବି ଖୁସି, ମ୍ୟାନେଜମେଣ୍ଟ ଖୁସି। 80%ରୁ ଉର୍ଦ୍ଧ୍ୱ ଆମର 90% ପିଲା ରଖିଛନ୍ତି। କିନ୍ତୁ ତା ଭିତରେ ପାଠ କ'ଣ କ'ଣ ଅଛି, ସେ ପରବର୍ତ୍ତୀ ଅବସ୍ଥାରେ ଦେଖାଯିବ। ତେଣୁ ପିଲାଟାକୁ ଯେତେବେଳେ ନେଇଯାଉଛନ୍ତି ପରୀକ୍ଷା କରିବେ, କେମିତି କ'ଣ ଅଛନ୍ତି ନା ନିଜ ଭିତରୁ ନିଜକୁ ବାହାର କରେଇ ଦେଲେ, ରାମଚନ୍ଦ୍ରଙ୍କ ଭିତରୁ ରାମଙ୍କୁ ବାହାର କରେଇଦେଲେ, ଉପରକୁ ଉଠିଗଲେ। ଗୋଟେ ଜାଗାରେ ସ୍ତରରେ ଠିଆ ହେଇକରି ରାମଚନ୍ଦ୍ରକୁ ପଚାରୁଛନ୍ତି, ବଶିଷ୍ଠଙ୍କ ଆତ୍ମା ରାମଚନ୍ଦ୍ରଙ୍କ ଆତ୍ମାକୁ ପଚାରୁଛନ୍ତି, ସେଇ ସ୍ତରରେ ଥାଇକରି ପଚାରୁଛନ୍ତି, ଏ ତଳେ କ'ଣ ଦେଖୁଛ ରାମଚନ୍ଦ୍ର? ସେ ସାଙ୍ଗେ ସାଙ୍ଗେ ବିନମ୍ରତାର ସହିତ କହୁଛନ୍ତି, କହିଲେ ବିଶ୍ୱବନ୍ଦ୍ୟ ଗୁରୁ ତାଙ୍କର ପ୍ରିୟ ଶିଷ୍ୟକୁ ପାଠ ପଢ଼ାଉଛନ୍ତି। ବଶିଷ୍ଠ କହୁଛନ୍ତି, ନାଇଁରେ, ତୁ ଭୁଲ କହୁଛୁ।
ତୁ କ'ଣ କରୁଛୁ ନା ଉପ୍ରଧ ରଖିକିରି କହିବା ଆରମ୍ଭ କରୁଛୁ। ତାହେଲେ ମୁଁ କ'ଣ କୁହନ୍ତୁ, ସତ୍ୟ କ'ଣ ତା ମୋତେ କୁହନ୍ତୁ ନା। ଗୋଟିଏ ଅହଙ୍କାରୀ ଶିକ୍ଷକ, ଅହଙ୍କାରୀ ଗୁରୁ ବଶିଷ୍ଠ ନିଜେ ଚେତନାର ଉର୍ଦ୍ଧ୍ୱକୁ ଚାଲିଗଲା ପରେ ଅବସ୍ଥା ହେଉଛି ଏଇଆ। ତେଣୁ କ'ଣ କହୁଛନ୍ତି? ତେଣୁ କ'ଣ କହୁଛନ୍ତି? ଜଣେ ଅହଙ୍କାରୀ ଗୁରୁ, ଯିଏକି ଭାବୁଛି ମୁଁ ସବୁ ଯାକ ଜାଣିଛି, ସବୁର ମାଲିକ। ତେଣୁ ସିଏ କ'ଣ କରୁଛନ୍ତି? ସିଏ କ'ଣ କରୁଛନ୍ତି? ସେ ଅହଙ୍କାରୀ ଗୁରୁ ଯିଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସ୍ୱୟଂ ଅବତାର ହେଇକି ଧରି ଆସିଛନ୍ତି, ତାଙ୍କୁ ପଢ଼ଉଛନ୍ତି ଏବଂ ତାଙ୍କୁ କହୁଛନ୍ତି କ'ଣ ନା ମୁଁ ହେଉଛି ସବୁଠାରୁ ଜ୍ଞାନୀ, ମୁଁ ଆକୁ ବସିକି ପଢ଼ଉଛି। ଆରେ ତାଙ୍କୁ କିଛି ପଢ଼ାଯାଇପାରିବ ନା, ସେ ସବୁ ପାଠର ଉର୍ଦ୍ଧ୍ୱରେ, ସବୁ ପାଠର ଉର୍ଦ୍ଧ୍ୱରେ, ତାକୁ କ'ଣ ପଢ଼େଇବ ତମେ? କିନ୍ତୁ ଅହଙ୍କାର ତାକୁ ଧରିଛି, ମୁଁ ତାକୁ ପଢ଼ଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି ଶିକ୍ଷକ ଗୁରୁର ଧର୍ମ ହେଉଛି କ'ଣ ନା ଏଇଭଳିଆ ବଦଳିବ। ତେଣୁ କ'ଣ କହିଲେ ନମ୍ବର 5ରେ କହିଲେ କ'ଣ? ଛାତ୍ର, ସମାଜ, ଭଗବାନ ଆପଣା ପ୍ରତି ଏକ ଯଥାର୍ଥ ମନୋଭାବ ପୋଷଣ କରିବ, ଆଟିଚ୍ୟୁଡ଼। ଚାକିରି ପାଇନାହୁଁ ବୋଲିକିରି ଏଠି ରହିଯାଉଛ ନା ବାହାଘର ହେଲେ ଚାକିରି କରିଛି ବୋଲିକିରି ଗୋଟେ କହିଦେଲା ମାନେ ଭଲ ବରଟାଏ ମିଳିଯିବ ସେଥିପାଇଁ କହୁଛ ନା ତୁମର ଆଟିଚ୍ୟୁଡ଼ ଅଛି ପ୍ରକୃତିରେ ଭଗବାନଙ୍କ ସେବା କରିବା ପାଇଁ, ଚୈତ୍ୟର ବିକାଶ କରିବା ପାଇଁ? What is the attitude? ତେଣୁ କେଉଁ ମନୋଭାବ ଅଛି, ଯଥାର୍ଥ ମନୋଭାବ ରହିବା ଦରକାର। ନମ୍ବର 6, ତାଙ୍କର କହିବା କରିବା ମଧ୍ୟରେ ପାର୍ଥକ୍ୟ ନୁହେଁ, କିଛି ନାହିଁ। ତେଣୁ କହୁଛନ୍ତି ଯାହା କହୁଛନ୍ତି walk the talk, talk the walk, ମାନେ ଏମିତି କରିବି, ସେମିତି କରିବି, ସେମିତି କରିବି, ପୃଥିବୀ ସାରା କାମ 2 ସେକେଣ୍ଡ ଭିତରେ କହିଦେବି ଯେ ମୁଁ ଏ ପୃଥିବୀଟା ବିଜୟ ଲାଭ କରିଦେବି, କିଛି ନାହିଁ। କିନ୍ତୁ ଗୋଟେ କାମ କର, କ'ଣ ଯେଉଁଟା କହୁଛ ତାକୁ କାମରେ ଲଗେଇବା ଆରମ୍ଭ କର, ୱାକ୍ ଦ ଟକ୍। ତେଣୁ କହୁଛନ୍ତି ତାଙ୍କର କହିବା ଏବଂ କରିବା ଭିତରେ ପାର୍ଥକ୍ୟ ନାହିଁ, ଯାହାଟା କରନ୍ତି ସେଇ ତାଙ୍କର ସେଇଆ ହିଁ ହେଉଛି କହିବା। ସେଥିପାଇଁ କହୁଛନ୍ତି ଯଦି ବଡ଼ ବଡ଼ ଲୋକଙ୍କର କ'ଣ କରନ୍ତି, ସେମାନେ ଅଯଥା ବସିକରି କାମ କରନ୍ତି। Control your tongue, speech control କରନ୍ତୁ। କାହିଁକିନା ଯଦି ଯାହା କରିବାକୁ ଚାହୁଁଛ, ବୁଝିବାକୁ ଚାହୁଁଛ, ଆଗେ କ'ଣ କର, ନିଜେ କର। ତୁମେ କରିସାରିଲା ପରେ, ଦେଖେଇ ସାରିଲା ପରେ ତୁମର ଯେଉଁ ପଛରେ ଯିଏ ଥିବେ ସେ କ'ଣ କରିବେ ନା ଅନୁକରଣ କରିବା ଆରମ୍ଭ କରିବେ। ତେଣୁ ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, କହିଛନ୍ତି ଜଣେ ଯୁବକ ଅକଲ୍ଟ ନଲେଜର ସାଧନା କରିବାକୁ ଯାଇକରି ଗୁରୁଙ୍କ ପାଖରେ ପହଞ୍ଚି କହୁଛି, ଆଜ୍ଞା ଏଇଟା ପାଇବା ସହଜ ନା? ହଁ, ପାଇବା ବହୁତ ସହଜ। ନା କେମିତି କ'ଣ ମୋତେ କୁହନ୍ତୁ। ନା ଖାଲି ବସି ଯାଉନୁ ପାଇଯିବୁ, ଏଇ ଗଛ ମୂଳେ ବସ ପାଇଯିବୁ, ଗଛ ମୂଳେ ବସିଗଲେ ପାଇଯିବୁ। ଏହା କହିଲେ ଗୁରୁଦେବ ଚାଲିଗଲେ। ଇଏ ତାର ବସିଲା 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 ବସିଲା, ଅନେକ ଥର ବସିଲା, କାହିଁ କିଛି ନଲେଜ ଫଲେଜ ନାହିଁ। ସେଠୁ ତାପରେ କହିଲା ଆଉ ତ ଗୁରୁଙ୍କୁ ଯାଇ ପଚାରିବ ନା, କାରଣ ଗୁରୁ କହିଦେଇଛନ୍ତି ଏଇଟା ହେଉଛି ଭିଟୋ, ଏଇ ଗୋଟିଏ ହିଁ ଜିନିଷ ତାକୁ ଯାଉଟା ତୋତେ କରିବାକୁ ପଡ଼ିବ। ଚାଲିଗଲେ। ସେଠୁ ତାପରେ ଗୁରୁଙ୍କର ଆଉ ଜଣେ ଶିଷ୍ୟଟି ସେ ବୁଲୁଥିଲା 2-4 ଦିନ 5 ଦିନ, କିଛି କେଉଁଠି ଅକଲ୍ଟ ନଲେଜ ନାହିଁ, ଭଗବାନଙ୍କ ଦେଖା ନାହିଁ, କିଛି ଜ୍ଞାନ ନାହିଁ। ତାକୁ ଯାଇକରି ପଚାରିଲା, କହିଲା ମୁଁ ଆସିଥିଲି ଏମିତି ପଚାରିଲି, ଗୁରୁକୁ କହିଲେ, ଗୁରୁ କହିଲେ ହଁ ଏଇଟା ସମ୍ଭବ, ଘରେ ବସିଗଲେ ପାଇଯିବ। ମୁଁ ଯାଇ ବସିଲିଣି ଏତେ ଦିନ ହେଲାଣି ବସିଛି, ମୋର କିଛି କେଉଁଠି ମିଳୁନି। ନା ଗୁରୁ ଯାହା କହିଛନ୍ତି ତାହା ହିଁ ସତ୍ୟ, ଆମକୁ ବି ସେଇଆ କହିଛନ୍ତି, ତୁମକୁ ବି ସେଇଆ କହିଛନ୍ତି। ଆଉ ଯଦି ଏଠି ନ ହେଉଛି ତ ଗୋଟେ କାମ କର, ଯାହା ପ୍ରାକ୍ଟିସ୍ କର, ତାପରେ ଦେଖିବୁ ହେଇଯିବ। ସେ ଯେଉଁ ଯୁବକଟି ସେ କ'ଣ କଲା, ଛାଡ଼ି ଦେଇକି ଚାଲିଗଲା। ଅନେକ ଦିନ ଚେଷ୍ଟା କଲା, ଗଛ ବସିଲା ବସିଲା ବସିଲା, କିଛି କେଉଁଠି ମିଳିଲାନି। ପୁଣି ଥରେ ଆସିକିରି ପହଞ୍ଚିଲା, ପୁଣି ଥରେ ଆସିକିରି ପହଞ୍ଚିଲା, ଗୁରୁଙ୍କ ପାଖରେ ଯାଇକିରି ପହଞ୍ଚିଲା। ଗୁରୁ ପଚାରିଲେ କ'ଣ ନା ଆଜ୍ଞା ଆପଣ କହିଲେ ବସିଲେ ମିଳିବ, ମୁଁ ତ ବସିଛି କାହିଁ ମିଳୁନି, ଅନେକ ଦିନ ଗଲାଣି। ନା ସେଇ ଗୋଟିଏ ତ ବାଟ, ଗୋଟିଏ ବାଟ ଆମକୁ ମୋତେ ବି ମିଳିଛି, ତେଣୁ ବସିଲେ ମିଳିବ। ଏ କିଛି ବୁଝିପାରିଲାନି। ପୁଣି ଆସିଲା ସେଇ ଗଛ ମୂଳେ ବସିଲା, କେ ବସି ବସି ମାନେ ଜାଣିଲା ଆଉ ହେବ ନାହିଁ। ସେଇ ଯେଉଁ ଶିଷ୍ୟ ଆଉ ଥରେ ସେଇପଟେ ଯିବା ଆସିବା କରୁଥିଲା, ତାକୁ ଯାଇକି ପଚାରିଲା, କହିଲା ଆଜ୍ଞା ଏମିତି ବୁଲି ବୁଲି ଆସିଲି, ପୁଣି ଗୁରୁଙ୍କୁ ପଚାରିଲି, ଗୁରୁ ତମକୁ ପଚାରିଲି, ଗୁରୁକୁ ପଚାରିଲି, ସେ ତମେ ବା ଆପଣ ଯାହା କହିଥିବ, ଆପଣ ତ କହୁଛନ୍ତି ବସିଲେ ମିଳିବ, କିନ୍ତୁ ମୁଁ ତ ମିଳୁନି। ନା ଗୁରୁ ଆମକୁ ବି ସେଇଆ କହିଛନ୍ତି, କିନ୍ତୁ କେମିତି ବସିବା କହିଛନ୍ତି? ବସିକିରି ଗଛ ମୂଳକୁ ଅନେଇକି ଯେଉଁ କାଉର କା କା ଶୁଣି କା ଶୁଣିବୁ ନା କୋଇଲିର କୁ ଶୁଣିବା ପାଇଁ ଚିନ୍ତା କରୁଛୁ? ତାହେଲେ ମୁଁ କ'ଣ କରିବାକୁ ଚାହୁଁଛି, କେମିତି କ'ଣ ବସିବା ଆରମ୍ଭ କରୁଛି? ନା ଗୁରୁ ଯେମିତି ବସିଛନ୍ତି ସେମିତି ବସିବୁ, ତାହେଲେ ପାଇଯିବୁ। ଏଇ ହେଉଛି ଗୁରୁଙ୍କର, ଗୁରୁ ଯେମିତି ବସିଛନ୍ତି ସେଇଭଳିଆ ଯଦି ବସିବୁ ତାହେଲେ ହେବ। ତେଣୁ ଗୁରୁଙ୍କର ବସିଲେ ତ ପାଇବୁ ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ଗୁରୁ ଆସିକି ଦେଖାଇଦେଲେ ଯେ ମୁଁ ଯେମିତି ବସିଛି ଏଇଭଳିଆ ବସିବାକୁ ପଡ଼ିବ, ଏଇଭଳିଆ ଖୋଜିବାକୁ ପଡ଼ିବ, ଏଇଭଳିଆ ମାନିବାକୁ ପଡ଼ିବ, ତୋର ଆଟିଚ୍ୟୁଡ଼ ଏଇଆ ହେଲେ ତାହେଲେ ଭଗବାନଙ୍କୁ ପାଇବୁ। ଏଇ ହେଉଛନ୍ତି ଗୁରୁର କୁଳ ଧର୍ମ। ତାପରେ କହୁଛନ୍ତି କହିବା କରିବା ଭିତରେ କିଛି ପ୍ରଭେଦ ନଥାଏ, ସେ ନିଜ ଆଦର୍ଶର ସହିତ ଦୃଷ୍ଟାନ୍ତ ରୂପେ କାମ କରନ୍ତି। ଯେଉଁ ଏକ୍ଜାମ୍ପଲ୍ ବୋଲିକିରି କହୁଛନ୍ତି, କହୁଥିଲି ଆଦର୍ଶର ଦୃଷ୍ଟାନ୍ତ, ଯାହା କହିବେ ତାକୁ କହିବା ପାଇଁ, ମୁଁ ଯାହା କହୁଛି ଆପଣମାନଙ୍କ ପାଇଁ ନୁହେଁ, ମୁଁ ଯାହା କହୁଛି ମୋ ପାଇଁ। ଆଗେ ମୁଁ ଆକୁ କରିସାରିଲା ପରେ ମୁଁ ଦୁନିଆ ଚାଲିଲେ ମୁଁ ଚାଲିବି, ଏମିତି ଦୁନିଆ କେବେ ଚାଲିବ ନାହିଁ କି ମୁଁ ଚାଲିବି, ଏହାର ସମ୍ଭାବନା କମ୍। ଆଗେ ମୋତେ ଚାଲିବାକୁ ପଡ଼ିବ, ମୋତେ ଦେଖି ସାରିଲା ପରେ ଆଉ ଜଣେ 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 ହୁଏତ ଚାଲିବାକୁ ଚେଷ୍ଟା କରନ୍ତି। ଯଦି କିଏ ନ ଚାଲିବେ ମୋର ତାର କିଛି ନାହିଁ କହିବାକୁ, ତା ପାଇଁ ମନ ଦୁଃଖ କରନ୍ତୁ ନାହିଁ। କେହି ନଉ ଦଉ ବା ନ ଦଉ, କର ଫୁଲ କରତାଳି କିଛି ଫୁଲ ହାଳ କିଛି ହୁଳହୁଳି, ଏହି ଜୀବନଟା ଏକ ନାଟକ, ମୁଁ ଯେ କଳଙ୍କିତ ତାର ନାଟକ ନାୟକ। ମୋତେ ଚାଲିବାର ଅଛି। ମୋତେ କିଏ କେତେବେଳେ ଫୁଲ ତୋଳା ଦେଉଛି, କିଏ କେତେବେଳେ ହୁଳହୁଳି ଦେଉଛି, କେତେବେଳେ କରତାଳି ଦେଉଛି, କେତେବେଳେ ଜୋତାମାଳ ମଧ୍ୟ ପିନ୍ଧଉଛି, ନଥିଙ୍ଗ ମ୍ୟାଟର୍ସ। ଯେଉଁଟା ରିଅଲ୍ ମ୍ୟାଟର୍ କରୁଛି କ'ଣ, ତାହା ହେଉଛି କ'ଣ, ମୁଁ କେମିତି, how have I changed my life, my attitude। ଏଇ ହେଉଛି ଶିକ୍ଷକଙ୍କର ଗୁଣଧର୍ମ। ତାପରେ ଶେଷ କଥା କହୁଛନ୍ତି, ବହୁତ ଅଛି, କିନ୍ତୁ ମୁଁ ଯେଉଁ ସାତଟି ପଏଣ୍ଟ କହୁଛି, କାରଣ ଆପଣମାନେ ଶିକ୍ଷା ବହି ନିଶ୍ଚିତ ଭାବରେ ପଢ଼ୁଥିବେ, ସବୁ ଯାକ କରୁଥିବେ। ତ କହୁଛି ସପ୍ତମ କଥା, ଯାବତୀୟ ଅହଙ୍କାର ବା ଆତ୍ମବଡ଼ିମାରୁ ସେ ମୁକ୍ତ ହୋଇଥିବେ। ଅହଙ୍କାରରୁ ମୁକ୍ତ ହୋଇଥିବେ, ଆତ୍ମବଡ଼ିମାରୁ ମୁକ୍ତି ହେଇଥିବେ। ଏସବୁ ଜିନିଷ ରହିଥିବା ଦରକାର ନା। ଆମେ ଅହଙ୍କାରରୁ ମୁକ୍ତ ହୋଇଯାଉଛୁ। ଯଦି ଅହଙ୍କାର ଥିଲା ମାତ୍ରେ ତ ମୁଁ ତ ସାମାନ୍ୟ ସମ୍ଭାବନା ବି ବହୁତ କମ୍। ଅହଙ୍କାର ଆଉ ଆତ୍ମବଡ଼ିମା ୟା ଦେହରୁ କ'ଣ କରିଥିବେ ନା ମୁକ୍ତ ହେଇକି ରହିଥିବେ। ତାହେଲେ ଯାଇକରି କ'ଣ କରିବେ ସିଏ? କ'ଣ କରିବେ ନା ଗୁରୁ ପଦବାଚ୍ୟ ହେବେ। ଆଉ ସିଏ ଯେତେବେଳେ ଗୁରୁ ପଦବାଚ୍ୟ ଥିବେ, ଟିଚିଂ କରୁଥିବେ, ଏକ୍ଜାମ୍ପଲ୍ ହେଇଥିବେ, ଇନଫ୍ଲୁଏନ୍ସ ତାଙ୍କର ଥିବ। ଯେତେବେଳେ ପିଲାଙ୍କୁ ଗାଇଡ଼ କରୁଥିବେ, ପ୍ରତିଟି ମୁହୂର୍ତ୍ତରେ ଗାଇଡ଼ କରୁଥିବେ, ଥରେ କହିଦେଇକିରି ପଳେଇବେନି। PhD ଥେସି ଯିଏ ରିସର୍ଚ୍ଚ କରିବାକୁ ଯାଇଛି, ତାକୁ ଯେମିତି ଗୁରୁ କହିଦେବେ, ଯା ଏଇ ଯେ କେଉଁଥିରେ କରିବୁ ନା ଏଇଥିରେ ଯା, ଖୋଜ ଯା, ଖୋଜ ଯା। ତାପରେ ସେ ଖୋଜିବ, ଖୋଜିକି ଆସି ସାରିଲା ପରେ ତାକୁ ଯା ପଢ଼ ଯା, ସେ ପଢ଼ିବା ଆରମ୍ଭ କରିବ, ମ୍ୟାଟେରିଆଲ୍ ସଂଗ୍ରହ କରିବୁ ଯା, ଏମିତି ଓ 6 ବର୍ଷ ଚାଲିଯିବ। ତାପରେ ସେଠୁ ଏମିତି ବୁଝିବ, ଏମିତି ବୁଲି ବୁଲି ଆସିକରି ପହଞ୍ଚିବ। ତାପରେ ସେଠୁ କ'ଣ କରିବ, ଟିକେ କ'ଣ ଗାଇଡ଼ କରିଦେବେ ସେଠୁ। ତାପରେ ଥେସିସ୍ ଲେଖିକି ଆଣିବ। ତାପରେ କ'ଣ କରିବ, ସବୁ ଯାକ ଛକି ପକାଇଦେବେ ଏମିତି ଯା। 5 ବର୍ଷ 7 ବର୍ଷ ଗଲା ପରେ ତାର ଫ୍ରଷ୍ଟ୍ରେସନ୍ ଆସିଯିବ, ଫ୍ରଷ୍ଟ୍ରେସନ୍ ଆସିଯିବ। ସିଏ ସେଠୁ କ'ଣ କରିବ? ସେ ଦେଖିବ ମୋ ଜ୍ଞାନରେ କିଛି ହେଇପାରିବ ନାହିଁ, ତେଣୁ କ'ଣ କରିବି ନା ତାଙ୍କର ପରିବାପତ୍ର ବୋହିବ, ତାଙ୍କ ଝିଅକୁ କେଉଁଠି ମାନେ ନେଇକି ତାକୁ କେଉଁ ହେଲ୍ପ କରିବା ଆରମ୍ଭ କରିବ, ତା ସ୍ତ୍ରୀକି ନେଇକରି କେଉଁଠି ପୂଜା ଦେଖେଇବାକୁ ଆଣିବ, ଭଲ ଖାଇବା ପିଇବା ଆଣିକି ତାଙ୍କ ଘରେ ନେବ, ଦରକାର ହେଲେ ରୋଷେଇବାସ କରିବା ଆରମ୍ଭ କରିବ, ପଇସା କିଛି ବ୍ରାଇବ୍ କରିବା ଆରମ୍ଭ କରିବ। PhD ମୋର ସରୁନି, 5 ବର୍ଷ ଚାଲି ଯାଇ ସାରିଲାଣି। ତାପରେ ଗୁରୁ କ'ଣ ଚିନ୍ତା କରିବେ? ଏମିତିକା ଗୁରୁର ଲକ୍ଷଣ ନୁହେଁ। ଗୁରୁଙ୍କର ଲକ୍ଷଣ ହେଉଛି ସେଇଆ, ବି ପିନ୍ ପଏଣ୍ଟେଡ଼। ଅର୍ଜୁନ ଯେମିତି, ଅର୍ଜୁନକୁ ଯେଉଁ ଯେମିତି ସମସ୍ତଙ୍କୁ ଗୁରୁ ପାଠ ପଢ଼େଇଥିଲେ, କିନ୍ତୁ ଯେତେବେଳେ ପକ୍ଷୀକୁ ଦେଖେଇଲେ, କିଏ ନୀଳ ଆକାଶକୁ ଦେଖୁଛି, କିଏ ଗଛକୁ ଦେଖୁଛି, କିଏ ଡାଳକୁ ଦେଖାଉଛି, କିଏ ଶାଖାକୁ ଦେଖାଉଛି, କିଏ ପଛକୁ ଦେଖାଉଛି, କିନ୍ତୁ ଅର୍ଜୁନ ଦେଖିଲେ କ'ଣ ନା କେବଳ ସେଇ ପକ୍ଷୀର, ସେଇ ଯେଉଁ ପକ୍ଷୀ ଥିଲା, ସେ ପକ୍ଷୀର ଆଖିକୁ ଦେଖିଲେ। ଗୁରୁ ଏକ, ଶିଷ୍ୟ ମଧ୍ୟ ଅଲମୋଷ୍ଟ ଗୋଟିଏ ବଂଶର, କିନ୍ତୁ ପାର୍ଥକ୍ୟ ଥିଲା କ'ଣ? ପାର୍ଥକ୍ୟ ଥିଲା କେଉଁ ଚେତନାରେ କିଏ ଗଢ଼େଇଛନ୍ତି। ତେଣୁ ଆପଣଙ୍କୁ ସେଇଭଳିଆ ଗଢ଼ିବାକୁ ପଡ଼ିବ। ସମସ୍ତେ ଯାଆନ୍ତି ପଢ଼ିବା ପାଇଁ, କିନ୍ତୁ ଥାର୍ଡ଼ I ସମସ୍ତଙ୍କର କାମ କରେ ନା। ଥାର୍ଡ଼ ଆଇକୁ ତିଆରି କରିବା, ତିଆରି ହେଇକରି ସେମାନେ ଆସିଥାନ୍ତି। ଆଉ ସେଇ ଯେଉଁ ଥାର୍ଡ଼ ଆଇକୁ ଯେଉଁମାନେ ତ ଆସିଛନ୍ତି, ତାଙ୍କୁ ତାକୁ ଜଗିବା, ଆଉ ଯେଉଁମାନେ ସବୁ ଫାର୍ଷ୍ଟ I, second ଆଇରେ ରହିକରି ଯାଉଛନ୍ତି, ତାଙ୍କୁ ଠିକ୍ ଭାବରେ ଗଢ଼ିବା ହେଉଛି ଗୁରୁଙ୍କର କାମ। ସେଇଥିପାଇଁ ଆପଣମାନେ ଆସିଛନ୍ତି। ତେଣୁ ଯାହା କହିଲେ ଚୈତ୍ୟର ବିକାଶ ହେବ, ଚୈତ୍ୟର ପ୍ରଗତି ହେବ। ସେଥିପାଇଁ ପିଲା ଯେତେବେଳେ ମା କୂଳରେ ଥିବ, ସେତେବେଳେ ଛାଡ଼ିକିରି ଆସି ପହଞ୍ଚିବ, ଯେତେବେଳେ ସ୍କୁଲକୁ ଆସିବା ଆରମ୍ଭ କରିବ, ଚାଲିବା ଆରମ୍ଭ କରିବ, ଚାଲିଲେ ତ ସମସ୍ୟା ଆରମ୍ଭ ହେବ, ଠିଆ ହେଲେ ତ ପଢ଼ିବା ଆରମ୍ଭ କରିବ, ଜୀବନର ଗତି ବଦଳାଇବା ଆରମ୍ଭ କରିବ। ଠିକ୍ ସେତିକି ବେଳେ ଆପଣଙ୍କର ଗୁଣଧର୍ମ ହେଉଛି କ'ଣ? Teacher ought to be a yogi। ପ୍ରତି ମୁହୂର୍ତ୍ତରେ ତାର ପ୍ରତି ପଦକ୍ଷେପରେ ତାକୁ ଲକ୍ଷ୍ୟ କରିଥିବେ। ପଡ଼ିଗଲେ ଉଠେଇ ଦେଇଥିବେ, କାନ୍ଦିଦେଲେ ଲୁହ ପୋଛି ଦେଉଥିବେ, ଯଦି ନିରାନନ୍ଦ ଆସିଲା ତାକୁ ଆନନ୍ଦ ଦେଉଥିବେ, ନିରାଶ ହେଇଗଲେ ତାକୁ ଆଶା ଦେଉଥିବେ। ଏଇ ହେଉଛି ଶିକ୍ଷକଙ୍କର ଗୁଣ, ଯାହାକୁ ନେଇକରି ଚୈତ୍ୟର ପ୍ରଗତି ହେବ। ବନ୍ଦେ ମାତରମ୍।